ଆଶାର ଆଲୋକ, ଆଶାର ଆଲୋକ, ଆଶାର ଆଲୋକ।
ଆମମାନଙ୍କ ମନରେ ଯେତେବେଳେ କୌଣସି ସ୍ଥିତିକୁ ନେଇ, କୌଣସି ପରିସ୍ଥିତିକୁ ନେଇ ଅସାମଞ୍ଜସ୍ୟ ଥାଏ, ସେତେବେଳେ ଆମେ ସାହାରା ଖୋଜୁ, ରାହାଟେ ଖୋଜୁ। ସେମିତି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଯେତେବେଳେ ଫାଟ ସୃଷ୍ଟି ହୁଏ, ସେତେବେଳେ ସେମାନଙ୍କୁ ମଧ୍ୟ ଗୋଟେ ବାଟଟିଏ ଦରକାର ପଡ଼େ। ସେମିତି ଗୋଟେ ରାସ୍ତା ଦେଖାଇବାର ବାଟ ବା ମାଧ୍ୟମ ହେଉଛି ଆମର ଏଇ ମଞ୍ଚ ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଚେଷ୍ଟା ରହିବ ହୃଦୟକୁ ଯୋଡ଼ିବାର, ମନକୁ ଯୋଡ଼ିବାର। ସେ ଚେଷ୍ଟାରେ ଆମେ ଯେଉଁମାନେ ସାମିଲ ଅଛୁ ସେମାନଙ୍କ ପରିଚୟ ମୁଁ ଦେବା ପାଇଁ ଚାହିଁବି। ମୁଁ ସୁକାନ୍ତ ରଥ। ଆମ ସହିତ ଅଛନ୍ତି ସମ୍ମାନସ୍ପଦ ବିଚାରପତି ଅବସରପ୍ରାପ୍ତ ଶ୍ରୀଯୁକ୍ତ ଜଗଜ୍ଜୀବନ ପାତ୍ର। ଆମ ସହିତ ଅଛନ୍ତି ମୋନାଲିସା ଗନ୍ତାୟତ, ଆଇନଜୀବୀ ଏବଂ ସମାଜସେବୀ। ଆମ ସହିତ ଅଛନ୍ତି ରାଜଲକ୍ଷ୍ମୀ ମହାପାତ୍ର, ଫ୍ୟାମିଲି କାଉନସିଲର। ଆମ ସହିତ ଅଛନ୍ତି ଆଜି ଆସମାତୁନ ବିବି ଏବଂ ତାଙ୍କ ବଡ଼ ଝିଅ ମଧ୍ୟ ତାଙ୍କ ସହିତ ଅଛନ୍ତି। ଏପଟେ ଆମ ସହିତ ଅଛନ୍ତି ଶେଖ ହାଇଦର ଅଲି ଏବଂ ମଧୁସୂଦନ ଦତ୍ତ, ସମାଜସେବୀ ମଧ୍ୟ ଅଛନ୍ତି। ତେବେ ଆସମାତୁନ ବିବି ଏବଂ ଶେଖ ହାଇଦର ଅଲି ଏମାନଙ୍କର ଜୀବନ ଏମିତି କ'ଣ ଘଟିଲା, କାହିଁକି ଏ ମଞ୍ଚକୁ ଆସିବା ପାଇଁ ପଡ଼ିଲା, ସେ ବିଷୟରେ ଆମେ ଗୋଟେ ଛୋଟିଆ ଅଡ଼ିଓ ଭିଜୁଆଲଟେ ତିଆରି କରିଛୁ। ସେ ବିଷୟରେ ଆମେ କଥା ତ ନିଶ୍ଚୟ ହେବା, ତା ପୂର୍ବରୁ ଏ ଅଡ଼ିଓ ଭିଜୁଆଲଟେ ଦେଖିବା।
ଆସମାତୁନ ବିବି, ବୟସ 41 ବର୍ଷ, ବାପା ଶେଖ ନିଜାମୁଦ୍ଦିନ, ଘର ରୁଢ଼ାବଗିଚା, ଜିଲ୍ଲା ଭଦ୍ରକ। ଶେଖ ହାଇଦର ଅଲି, ବୟସ 61 ବର୍ଷ, ବାପା ଶେଖ ଅବୁ ବକ୍କର, ଘର ବାସୁଦେବପୁର, ଜିଲ୍ଲା ଭଦ୍ରକ, ପେସା ଦିନ ମଜୁରିଆ। ରାଗିଛନ୍ତି ବିବି, ସ୍ୱାମୀଙ୍କ ଉପରେ ନାରାଜ ବିବି। ଆର୍ଥିକ ଅଭାବ ଭାଙ୍ଗିଦେଇଛି ମିଆଁ ଓ ବିବିଙ୍କ ଘର ସଂସାରକୁ। ପରିଣତ ବୟସରେ ରୋଜଗାର ଚିନ୍ତା, ପରିବାର ଚଳାଇବାର ସାହସ ଜୁଟାଇ ପାରୁନାହାନ୍ତି ହାଇଦର। ତାକୁ ନେଇ ମିଆଁ ଓ ବିବିଙ୍କ ମଧ୍ୟରେ ଫାଟ। ପରିବାରର ବୋଝ ମୁଣ୍ଡାଇବାରେ ସ୍ୱାମୀଙ୍କ ବିମୁଖତା ଯୋଗୁଁ ଆଜି ପରସ୍ପରଠାରୁ ଅଲଗା ରହୁଛନ୍ତି ଏହି ଦମ୍ପତି। ସମୟ ଚକ୍ରରେ ସ୍ୱାମୀ ହାଇଦର ଅଲି ଆଜି ଏକା ପଡ଼ିଯାଇଛନ୍ତି। କିନ୍ତୁ ଚୁପ୍ ହୋଇ ବସିନାହାନ୍ତି ପତ୍ନୀ ଆସମାତୁନ ବିବି। 20 ବର୍ଷର ବୈବାହିକ ଜୀବନରେ ପାଞ୍ଚ ପାଞ୍ଚଟା ପିଲାଙ୍କୁ ମଣିଷ କରିବାର ଗୁରୁ ଦାୟିତ୍ୱ ନେଇଛନ୍ତି ଆସମାତୁନ। ପାରିବାରିକ ଜଞ୍ଜାଳ ଭିତରୁ ସୃଷ୍ଟି ହୋଇଥିବା ରାଗ, ଅଭିମାନ ଏବଂ ବୁଝାମଣାର ଅଭାବ ଏ ଦୁହିଁଙ୍କୁ ଟାଣି ଆଣିଛି ଜୀବନ ଦୋଛକିରେ ଆଶାର ଆଲୋକର ଏହି ମଞ୍ଚକୁ। ଦେଖିବା ପାରିବାରିକ ଦାୟିତ୍ୱବୋଧର କି ହିସାବ ନିକାଶ ହେଉଛି ଆଜିର ଅଧ୍ୟାୟରେ।
ଜାଣିବା ପାଇଁ ଚାହିଁବା ରାଜଲକ୍ଷ୍ମୀ ମ୍ୟାଡ଼ାମଙ୍କଠୁ, କ'ଣ ଏମିତି ହେଲା, ଏତେ ବର୍ଷ ପରେ ଫାଟ କାହିଁକି ଆସିଲା?
ପ୍ରଥମ ତ ହେଉଛି ତାଙ୍କର ହଜବେଣ୍ଡଙ୍କର ବୟସ ହେଇଗଲାଣି, ଯେଉଁଟାକି ସିଏ ଆଉ ଖଟି ପାରୁନାହାନ୍ତି। ଆଉ ଯେଉଁଟା ଖଟି ନପାରିବାରୁ ତାଙ୍କ ଘରେ ବହୁତ ବଡ଼ ପରିବାର, ତା ସ୍ତ୍ରୀ ନିଜେ ବି ଅଲଗା ଘରେ କାମ କରିକି ସେ ତା ଫ୍ୟାମିଲିକି ଚଳେଇବା ପାଇଁ ବହୁତ ଚେଷ୍ଟା କରୁଛି। କିନ୍ତୁ ଅସୁବିଧା କାରଣ ଏଇଟା ହେଲା ଯେ ସେ ଯେତିକି ତା'ର ଇନକମ୍ କରୁଛି ସେତିକିରେ ତା ପରିବାର ଚଳିପାରୁନି। ତ ତା'ର ବି ଆଲିଗେସନ୍ ରହୁଛି, ମୋ ସ୍ୱାମୀ ବି ଖଟୁ, ସିଏ ବି ଦୁଇ ପଇସା ଆଣିଲେ ଆମ ଘର ଭିତରେ ଦୁଇ ଜଣଙ୍କ ପଇସା ହେଲେ ଆମେ ସୁରୁଖୁରୁରେ ଚାଲିବା।
ମୁଁ ଆଗ ପଚାରିବା ପାଇଁ ଚାହିଁବି କି ଆପଣଙ୍କର ବାହାଘର କେତେ ବର୍ଷ ତଳେ ହେଇଥିଲା?
25 ବର୍ଷ ହେଲା।
ସେତେବେଳେ ହାଇଦର ଅଲି ସାହେବ କ'ଣ କିଛି ତ କାମ କରୁଥିବେ ସେତେବେଳେ?
ରାଜମିସ୍ତ୍ରୀ କାମ କରୁଥିଲେ, ଲେବର।
ଆଚ୍ଛା, ସେତେବେଳେ ଆପଣ କିଛି କାମ କରୁଥିଲେ?
ମୁଁ ବିଡ଼ି ବାଗଉଥିଲି।
ଏବେ ତ ଆପଣଙ୍କୁ ବେଶ ବୟସ ହେଲାଣି, 25 ବର୍ଷ ତଳେ ବି ବୟସ, ବାହାଘର ବୟସ ତ ନଥିବ, ବାହାଘର ଗଡ଼ିଯିବାର ବୟସରେ ଆପଣ ବାହା ହେଇଥିବେ ନିଶ୍ଚୟ।
ସେଇ 30-32 ହେବ ମୋର ବୟସ ସେତେବେଳେ।
ଆଚ୍ଛା, ହୁଁ ହୁଁ
ବାହା କରିଦେଲା। ସେଇଥିପାଇଁ ମୁଁ ଆସିକି ଆମର ଶ୍ୱଶୁର ଘର ପାଖରେ ରହିଲି। ଏବେ ଯେଉଁ ମୁଁ କାମକୁ ଯାଇପାରୁନି, ଆଣ୍ଠୁ ଗଣ୍ଠି ମାନେ ସବୁ ଇଏ ମୁଣ୍ଡ ବୁଲୁଛି, ଆଉ କାମ କରିପାରୁନି।
ଆଚ୍ଛା
ସେଥିପାଇଁ କହିଛି ମୁଁ ତ ତୁ ଟଙ୍କା ଆଣିକି ଦେ, ମୋ ପିଲା ଛୁଆ ଖାଇବ, କ'ଣ ଖାଇବ?
ଆଚ୍ଛା, ସିଏ କହୁଛନ୍ତି ତାଙ୍କର ଆଣ୍ଠୁ ଗଣ୍ଠିର ଅସୁବିଧା ଅଛି।
ଏଟା ଆମର 5 ବର୍ଷ ହେଇଗଲାଣି। ମୁଁ ଛୋଟିଆ ଛୋଟିଆ ଛୁଆକୁ ନେଇକି 2ଟା 9ରେ ଗୋଟେ 8ରେ ଛୁଆମାନେ ପାଠ ପଢ଼ୁଛି। ଏ ବଡ଼ ଝିଅ 9ରେ ପାଠ ପଢ଼ିଲା, ତାକୁ ବାହାଘର କରେଇଲି, ଗୋଟେ ପଇସା ଦେଲେନି। ମାଗି ଯାଚିକି ୟା ମୁହଁ ଧରିକି ତା ମୁହଁ ଧରିକି ମୁଁ ଝିଅଟାକୁ ଯାହା ହଉ କିଛି ଦେଲେ, ଆଉ ମୁଁ କିଛି ମାଗି ଯାଚିକି ଝିଅଟାକୁ ବାହା କରେଇଲି।
ଆଚ୍ଛା,
ତାପରେ ଆଉ ଯେଉଁ ଛୁଆ ସବୁ ଅଛି, ସେ ଖାଇବେ ପିଇବେ, ସ୍କୁଲ ଯିବେ ସିନା, ସ୍କୁଲରେ ଡ୍ରେସ୍ ପାଇଲେ, ସ୍କୁଲରେ ସିନା ଖାଦ୍ୟ ପାଇଲେ। ଏଇ ଲକଡାଉନ୍ ସଟଡାଉନ୍ରେ ବନ୍ଦ, ତାର ଟ୍ୟୁସନ୍ ଦରମା ଦେଇତେ ପଡ଼ିବ, ଛୁଆକୁ ଖାଇତେ ପଡ଼ିବ।
ବିଲକୁଲ
ଛୁଆ କହିଲା ମୋର ଚପଲ ନାହିଁ, ଛୁଆ କହିଲା ମୋର ବ୍ୟାଗ୍ ନାହିଁ, ଛୁଆ କହିଲା ମୋର କଲମ ନାହିଁ, ଡଟ୍ ନାହିଁ, ପେନ୍ ନାହିଁ, ଖାତା ନାହିଁ, ମୁଁ କେଉଁଠି ଆଣିବି?
ବିଲକୁଲ।
ଗୋଟେ ବିଡ଼ି ଇନକମ୍ କରିବି, ମାନେ 5ଟା 6ଟା ଛୁଆକୁ ପୋଷିମି ସିନା। ଗୋଟେ ଝିଅ ବାହା ହେଇଗଲା, ତାପରେ 5ଟା ଛୁଆ, 5ଟା ଛୁଆକୁ ମୁଁ ପେଟ ପୋଷିବି। ତମେ ଯଦି କାମକୁ ନ ଯିବ ତାହେଲେ ମୁଁ କେଉଁଠି ଆଣିକି ଚଳେଇବି? ତାପରେ ବି ମୁଁ ପାଡ଼ି ନର୍ସିଂରୁ, ମୁଁ ଗାନ୍ଧୀ ପଡ଼ିଆ, ଭଦ୍ରକ ଗାନ୍ଧୀ ପଡ଼ିଆ ପାଡ଼ି ନର୍ସିଂରେ ମୁଁ ଚାକିରି କରିଥିଲି। ସେଠି ଯାହା ହଉ ମାସରେ ମାନେ 5000 ଦେଉଥିଲେ, 5000 ଦେଉଥିଲେ। ଯଦି ଗୋଟେ ଘର ଥିଲାନି, ଗୋଟେ ଘର ଥିଲାନି, ମୁଁ ଗୋଟେ ଘର ତିଆରି କଲି।
ଝିଅକୁ ଯେଉଁ କଥାଟି କହିଲେ, ପାଠ ପଢ଼େଇବା, ତାକୁ ବାହା କରାଇବା, ଏଇଟା ତ ଗୋଟେ ବାପ ହିସାବରେ ଆପଣଙ୍କର କର୍ତ୍ତବ୍ୟ, ଆପଣ ତ କରିବା କଥା।
ସେତେବେଳେ ପଇସା ସବୁ ମୁଁ କମେଇକି ଆଣିକି ସବୁ ଦେଇ ଦେଇଥିଲି।
ତାହେଲେ ଅସୁବିଧା କ'ଣ ହେଲା?
ସେ ପଇସା ଯେତେବେଳେ
କେବେଠୁ ଆପଣ କାମ କରୁନାହାନ୍ତି?
6-7 ବର୍ଷ।
ଆପଣ ଏକାଠି ରହୁଛନ୍ତି ଏବେ ବି?
ହଁ, ଏକୁଟିଆ ରହୁଛି।
ନାଇଁ ନାଇଁ, ଆଚ୍ଛା, ଏକୁଟିଆ ରହୁଛନ୍ତି, ଏକାଠି ରହୁନାହାନ୍ତି, ମାନେ ସାଙ୍ଗ ହେଇକି ରହୁନାହାନ୍ତି।
ନା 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 ନା,
ଆଚ୍ଛା,
ସିଏ କେଉଁଠି ରହୁଛନ୍ତି?
ସେ ତାଙ୍କରି କୁଆଡ଼େ କୁଆଡ଼େ ରହିବେ। ତାଙ୍କ ଭାଇ, ତାଙ୍କ ଭାଉଜ, ତାଙ୍କ ପୁତୁରା ସବୁ ଆଣିକି ଛାଡ଼ିଦେବେ। 2 ଦିନ 3 ଦିନ ମୁଁ କେତେ ବସି, ସେ ବସିଥିବେ, ମୁଁ କେତେ ଖାଇତେ ଦେମି? 6 ଜଣ, 6 ଜଣଙ୍କୁ ମୁଁ ପରିବାରକୁ କେତେ ପୋଷିମି? ତମେ ଯଦି ବସିକି ଖାଇବ, ମୁଁ କେତେ ପୋଷିମି?
ମୋ କହିବା କଥା ହେଲା, ଆପଣ କାହିଁ ଭାବୁଛନ୍ତି ମୁଁ କିଛି କରିପାରିବିନି? ଗୋଟେ ପରିବାର ପୁରା ଦେଖନ୍ତୁ ଆପଣଙ୍କ ଉପରେ ନିର୍ଭର କରୁଛି। ମୁଁ ଦେଖିଲି ଆପଣ କହୁଛନ୍ତି, ଆପଣ ନିଜେ ଆଡ଼ମିଟ୍ କରୁଛନ୍ତି ମୁଁ କରିପାରିବି ନାହିଁ। ଏଇଟା ମୋତେ କୁହନ୍ତୁ, ଏଇଟା ଆପଣ କାହିଁକି ଆସିଲା?
ଔଷଧ ମୋର ଖାଇ ଖାଇକି ମୋର ହଁ।
କିଛି ବିପି କିଛି ଅଛି ଆପଣଙ୍କ? ରୋଗ ଅଛି? କ'ଣ ଅଛି ଆପଣଙ୍କୁ?
ତାଙ୍କର ବିପି ଅଛି।
ଆଜ୍ଞା।
5 କିଲୋ ଜିନିଷଟା ଯଦି ସେ ଉଠେଇବେ, ସେ ତାଙ୍କ ଆଣ୍ଠୁ ଗଣ୍ଠି ଧରୁଛି, ସେ ଚାଲି ପାରୁନାହାନ୍ତି।
ଆର୍ଥରାଇଟିସ୍ ଥିବ ଗଣ୍ଠିଆ।
5-6 ବର୍ଷ ପୂର୍ବରୁ ଯେତେବେଳେ ସେ କାମ କରନ୍ତି, ଯେଉଁଠି 5 ଟଙ୍କା ବି ରୋଜଗାର କରନ୍ତି, ସେ 5 ଟଙ୍କାଟା ନେଇକି ତାଙ୍କ ହାତରେ ଦିଅନ୍ତି। ଆଜି ସେ ଅକରମ, ଡାକ୍ତର କହୁଛି ସେ କାମ କରିପାରିବେନି। ମେଡ଼ିସିନ ଖାଇବେ, ପଇସା କେଉଁଠୁ ଆଣିବେ? ଯଦି ମାଗି ଯାଚି କେଉଁଠୁ ମେଡ଼ିସିନ ଆଣିଲେ, ଖାଇଲେ, ଘରକୁ ଯିବେ, ଗ୍ଲାସ୍ ପାଣି ବି ସେ ଦେବେନି।
ମ୍ୟାଡ଼ାମ୍, ଗୋଟେ କଥା କୁହନ୍ତୁ, ସାର୍ ଘରେ ରହୁଛନ୍ତି, ଆପଣଙ୍କୁ କାମରୁ ଆସିଲା ପରେ ସେ କିଛି ଅଲଗା ଗାଳି ଘର ଭିତରେ, ଯେମିତିକି ମେଣ୍ଟାଲି ସେ କରିପାରୁନାହାନ୍ତି କାମ ଠିକ୍ ଅଛି, କିନ୍ତୁ ମେଣ୍ଟାଲି ସପୋର୍ଟ, ଫିଜିକାଲି ସପୋର୍ଟ, ଘରେ ଟିକେ ରୋଷେଇ କରିଦେବା କି ମୋ ସ୍ତ୍ରୀଟା ଆସି ସେ
ନା ନା ନା, ସେସବୁ କିଛି ନାହିଁ, ସେସବୁ କିଛି ନାହିଁ। ମୁଁ ସକାଳେ ରୋଷେଇ କରିକି ମୁଁ ମାନେ 5ଟା ବେଳେରେ ଉଠିବି, 4ଟା ବେଳେ ରୋଷେଇ କରିକି ତାପରେ ଦ୍ୱିପହରରେ ସକାଳେ ଛୁଆମାନେ ଟ୍ୟୁସନ୍ ଯିବେ, ଖାଇବା ପାଇଁ ରୁଟି ଭଜା ତରକାରୀ ଯାହା ଚଟଣି ହେଲା କି ଡାଲି ହେଲା ଯାହା ବି ହେଲା, ମୁଁ ରୋଷେଇ କରିକି ଡ୍ୟୁଟି ଯିବି। 8ଟା ବେଳେ ଯାଇକି ଗାନ୍ଧୀ ପଡ଼ିଆରେ ଚାଲି ଚାଲିକି ଯିବି, କାହିଁକି ନା ଅଟୋ ଭଡ଼ା ପାଉନି।
ମାନେ ତାଙ୍କ ପ୍ରତି ଭଲ ପାଇବା ଅଛି ନା ରାଗ ହେଇଗଲା ନା ଚିଡ଼ଚିଡ଼ା ହେଇଗଲା? ମାନେ ତିନିଟା କାରଣ ଥାଏ।
ନା, ମୋତେ ରାଗ ହେଲା।
ରାଗ ହେଇଗଲା ମାନେ କି ସେ କିଛି କରୁନି, ମୁଁ ସବୁ କରିବି, ପିଲା ବି ମାନେ ଜନ୍ମ ବି ସବୁ କଲେ, କିନ୍ତୁ ଘର ମୁଁ ଜଣେ ସମ୍ଭାଳି, ମାନେ ଆପଣଙ୍କ ଉପରେ ଚାପ ପଡ଼ିଗଲା ନାଇଁ?
ହଁ ଆଜ୍ଞା, ହଁ ବାସ୍।
ଝିଅ ମା, ତମେ କ'ଣ କହୁଛ? ଘର ଭିତରେ ତମେ କ'ଣ ଦେଖୁଛ ବାପା ମାଆଙ୍କୁ ଦି ଜଣଙ୍କୁ? ତମେ ତ ବଡ଼ ହେଲଣି, ତମେ ବି ଜାଣିପାରୁଥିବ କୋଉଟା ଗୋଟେ ଠିକ୍ ହେଲେ ଭଲ ଥିବ। ଆପଣ କ'ଣ କହୁଛନ୍ତି?
ବାପା ଭଲ ନାହିଁ।
କୋଉ ଗୁଣଟା ତାଙ୍କର ଭଲ ନୁହେଁ?
मेरे पापा घर को आने घड़ी मेरी अम्मी गुस्सा होती ना, जो कमा के लाके देती ना, नहीं छोटे छोटे भाई बहन है।
पहले बस कमाई का प्रॉब्लम, वो हाथ कभी नहीं उठाए माँ के ऊपर, कभी हाथ नहीं उठाए, कभी गुस्सा नहीं किए, कभी ऐसा।
ନା, ଆଗଥର ମାରୁଥିଲେ,
नहीं।
हाँ,
ଆଗଥର ମାରୁଥିଲେ। ମୁଁ ଯଦି ନିଜେ ଖଟିକି ଛୁଆମାନଙ୍କୁ ସମ୍ଭାଳିନି, ମୋ ପେଟ ପୋଷିଲି, ତମେ ତ ଖଟିକି ଦଉନୁ, କାହିଁକି ତମେ ମୋ ଉପରେ ହାତ ଉଠେଇବ? ଯଦି ହାତ ଉଠେଇବ ମୁଁ ଥାନାରେ ଏଫଆଇଆର ଦେବି ତମ ନାଁରେ।
अच्छा।
ବୟସ ବହୁତ ଡିଫରେନ୍ସ। ବେସିକାଲି ଲେବରର, ଲେବରର ଗୋଟେ ଫିଜିକାଲ କାପାସିଟି ଅଛି ତାର। ହି ସେ ବ୍ଲଡ଼ ପ୍ରେସର ଅଛି ତାର ଆଣ୍ଡ ଆଣ୍ଠୁ ଗଣ୍ଠି ପେନ୍ ବି ଅଛି, ଆର୍ଥରାଇଟିସ୍ ବି is suffering from.
ହୁଁ
ବହୁତ ଜଣ ଲେବରଙ୍କର ସେଇଟା ପ୍ରୋବ୍ଲେମ୍ ହୁଏ and 55-60 is the age ସେ ଗ୍ୟାପ୍ ଆଣ୍ଡ ସେ ପିରିୟଡ଼ରେ ତାର ବିଗିନିଂରୁ ଜଷ୍ଟ ବିଗିନିଂରେ ହେଇଗଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯେତେବେଳେ ଦୁଇ ଜଣ ମିଶିକି କଲ ଘର ସଂସାର, ତୁମେ ଦୁଇ ଜଣ ବାହା ହେଇକି ବୟସର ତୁମ ତାରତମ୍ୟଟାକୁ ତୁମେ ଦେଖିଲନି, ତାର ଇନକମ୍ଟାକୁ ତୁମେ ଦେଖିଲନି, ବା ତୁମ ବାପା ମା ଦେଖିପାରିବା କଥା ଦେଖିଲେ ନାହିଁ, ସେ ଯାହା ବି ହେଲା ଏଇ ତ ଗଲା। ପାଞ୍ଚ ଜଣ ଛୁଆ ପାଇଁ ଯିବା କଥା ନଥିଲା ସେତେବେଳେ ତ, ବାପା ମାର ରଜାମନ୍ଦି ଦରକାର ନଥିଲା। ଛୁଆ କେତେଟା ହେବ ସେଇଟା ପାଇଁ ତୁମର ଇନକମ୍କୁ ଦେଖିକି, ତୁମ ସ୍ୱାମୀର ଇନକମ୍କୁ ଦେଖିକି ସେ ତୁମେ ଭାବିବାର ଥିଲା। ଆମେ ଓଲଟା କଥା ଦେଖିବା, ତୁମେ ହେଇଯାଇଥାନ୍ତ ଅକର୍ମଣ୍ୟ, ସେ କାମ କରିଥାନ୍ତେ, ଅସୁବିଧା ହେଇଥାନ୍ତା ସେତେବେଳେ, ସେ ପୁରା ଓଲଟା ଆସିଥାନ୍ତା। ସେତେବେଳେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯେତେବେଳେ ଦୁଇ ଜଣ ଘର ସଂସାର କରୁଛନ୍ତି ଆଉ ତାଙ୍କେ ଅନ୍ୟ ପ୍ରାଣୀକି ଆଣୁଛନ୍ତି, ପୁଅ ଝିଅ ଆଣୁଛନ୍ତି, ଏ ଦୁଇ ଜଣ ମା ବାପା ଦୁଇ ଜଣଙ୍କର ରେସ୍ପନ୍ସିବିଲିଟି ତାଙ୍କର ଯେ ସେମାନଙ୍କୁ ବଡ଼ କରିବା, ସେମାନଙ୍କୁ ଖାଇବା ଦେବା। ନିଜର ସ୍ୱାମୀ କ'ଣ ରୋଜଗାର କରିକି ଦେଉଥିଲେ ହିଁ ସ୍ତ୍ରୀ ପଚାରିବ, ନହେଲେ ସ୍ତ୍ରୀ ଖରାପ ବ୍ୟବହାର କରିବ, ସେଇଟା ତ ନୁହଁ, ବୁଝିଲେ କି?
ତା ଭିତରେ ବି ଆଉ କିଛି କଥା ଅଛି ଯେଉଁଟାକି ଆମେ ବି ନିଜେ ଅଙ୍ଗେ ନିଭେଇଛୁ। ତାଙ୍କୁ ଯେତେବେଳେ କାଉନସିଲିଂ କରୁଥିଲୁ, ଆମର ଫାଇନାଲ୍ ହେଲା କି ଆମ କାଉନସିଲିଂ ତରଫରୁ ଆମେ ସବୁ ଫାଇନାଲ୍ କଲୁ ତାକୁ ଗୋଟେ ଦୋକାନ କରେଇଦେବା। ଯଦି ଦୋକାନ କରେଇଦେଲେ, ସେ ଯେହେତୁ ଖଟି ପାରୁନାହାନ୍ତି, ଦୋକାନଟା କରେଇଦେଲେ କ'ଣ ସେ ବସିକି ରହିବେ? ତ ଯାହା ବେପାର କରିବେ ସେଇ ତାଙ୍କ ଭିତରେ ଚାଲିବ।
ହୁଁ
କିନ୍ତୁ ଆମେ କହିବା ପରେ ଇଏ ତାଙ୍କର କ'ଣ ଗଣ୍ଡଗୋଳ ହେଲା, ସିଏ ପଳେଇଲେ କୁଆଡ଼େ, ସେ
ସିଏ ଗୋଟେ
ଏଇଟା
ପଳଉଛନ୍ତି।
ତାଙ୍କ ମନରେ ଧାରଣା, ଇଏ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛନ୍ତି ପଇସା ଦେବା ପାଇଁ ବାଧ୍ୟ। ଆଜ୍ଞା, ଆଜିକାଲି ଲେବର କ୍ଲାସ୍ର ଲୋକ ଯେଉଁମାନେ କନଷ୍ଟ୍ରକ୍ସନ୍ କାମ ଲେବର କରୁଛନ୍ତି, ପ୍ରାୟ ଦେଖିବେ ବହୁତ ମାନେ ସଫିସିଏଣ୍ଟ ଲୋକ ତା ଦେହରୁ କିଏ ଇଏ ମଦ ପିଇ ଦେଉଛି, କିଏ କରିଦେଉଛି। ଆଜ୍ଞା, ଇଏ ଜଣେ ଏମିତି ଲୋକ ପାନ ବି ଖାଆନ୍ତି।
ଖଟୁଥିଲେନି ମାନେ?
ଆପଣଙ୍କ ସ୍ତ୍ରୀ ଯଦି କିଛି କାମ କରିନଥାନ୍ତେ, ଏମିତି ଘରେ ତାଙ୍କର ଗୋଟେ ରୋଗ ହେଇଥାନ୍ତା, ଆପଣଙ୍କର ଉତ୍ତର କ'ଣ ରହିବ? ଆପଣ କ'ଣ କରିଥାନ୍ତେ? ତାଙ୍କୁ ଛାଡ଼ିଥାନ୍ତେ ନା ପାଖରେ ରଖିଥାନ୍ତେ? ଏଇ ଉତ୍ତରଟା ଆପଣ ମୋତେ କହିଲେ ଦେଖିବା।
ମୁଁ ପାଖେ ରଖେ।
ପାଖରେ ରଖିଥାନ୍ତେ, ସେବା କରିଥାନ୍ତେ।
ହଁ।
ନାଇଁ, ସେ ଯେତେବେଳେ କହିଲେ ଦୋକାନ କର, କାହିଁ କଲନି?
ଏଇଟା
କ'ଣ ଅସୁବିଧା ହେଲା ତୁମର?
କିଛି ଆପଣ ଠିଆ ହେଇକିନା ତ ଗୋଟେ ଦୋକାନ ଗୋଟେ ଜାଗାରେ କରିପାରିବେ, ସେଠି ତ କିଛି ପ୍ରେସର ନାହିଁ ଆପଣଙ୍କ ଉପରେ। ମାନେ ଯେଉଁ କାମ ଆମେ ଯେମିତିକି ଇଟା ବୋହିବା, କିଛି ଗୋଟେ ଇଏ କରିବା।
ନାଇଁ, ତମେ ଘରେ ବସିକି ତ ସେ ବିଡ଼ି କ'ଣ କରୁଛନ୍ତି ସେଇଟା ବି କାମ କରିପାରିଥାନ୍ତ। ଘରେ ତାଙ୍କର ଘର କାମଟା ତୁମେ ସାହାଯ୍ୟ କରିପାରିଥାନ୍ତ, ତୁମେ କାହିଁ କଲନି?
ନା ସାର୍, ନା ସାର୍, ମୁଁ ଏଇଠି ତ ବସି ମୁଣ୍ଡ ବୁଲଉଛି।
ଆରେ ତମେ ବସିକି, ଆରେ ବସିକି ଘରେ ବସିକି ମଧ୍ୟ ଘର କାମ କରିପାରିବ।
ନାଇଁ, ମୁଣ୍ଡ ବୁଲଉଛି ମାନେ ସାର୍ ବ୍ଲଡ ପ୍ରେସରଟା କଥା। ବ୍ଲଡ ପ୍ରେସର ତ ଗୋଟିଏ ମେଡିସିନ ସକାଳେ ଖାଇଲେ ସେଟା ଠିକ୍ ହବ।
ବ୍ଲଡ଼ ପ୍ରେସର ତ ଔଷଧ ଖାଇଲେ
ଠିକ୍ ହେଇଯିବ।
ସେ ମେଡ଼ିସିନ ଖାଉଛନ୍ତି। ତୁମେ ଯେତେବେଳେ ମେଡ଼ିସିନ ଖାଉଛ କିଛି ଅସୁବିଧା ଇଏ ନାହିଁ, ତୁମେ ଘର କାମରେ ତାଙ୍କୁ କାହିଁ ସାହାଯ୍ୟ କଲନି? ସେ ଯେଉଁ ବିଡ଼ି କାମ କରୁଛନ୍ତି, ସେ ବିଡ଼ି କାମ ବି ତୁମେ କରିପାରିଥାନ୍ତ ଘରେ ବସିକି।
ବୁଝନ୍ତୁ ଟିକେ।
ତୁମ ହାତରେ ଯେତେବେଳେ ତୁମେ ଖଟରେ ଲାଗିଯିବ, ଆଉ କିଛି କରିପାରିବନି, ଚାରି ହାତ ଗୋଡ଼ ପଡ଼ିଯିବ, ସେ ଅଲଗା କଥା ହେବ।
ରାଜଲକ୍ଷ୍ମୀ ମ୍ୟାଡ଼ାମ କହିଲେ ନା ଦୋକାନ ଘର କରିବା ପାଇଁ,
ହୁଁ
ଆଜ୍ଞା।
ଆପଣ ମଧ୍ୟ ରାଜି ଥିଲେ ଦୋକାନ ଘର କରିବା ପାଇଁ?
ମୁଁ କହିନି ହଉ ଦୋକାନ କରିକି ତାଙ୍କୁ ବସେଇଦବ, ସେ ଯଦି କିଛି ନ ଖଟିପାରେ
ହୁଁ
ହୁଁ
ଯାହା ହଉ କିଛି ବଢ଼ିବ, ଯଦି ମାନେ ତେଲଟା ଚାଲି ଆସିବ ନା କିଲେ ଆଳୁଟା ଚାଲି ଆସିବ ନା,
ହୁଁ
ହୁଁ ବଢ଼ିଆ ବଢ଼ିଆ କଥା।
ଯାହା ପଇସା ଇନକମ୍ ହେବ ବାସ୍। ସେତେବେଳେ ସେ ପଳେଇଲେ।
ନାଇଁ, ଆପଣ ଆଉ ଟିକେ ଆଗରୁ କହୁଥିଲେ ଯେଉଁ କଥାଟି ଆମେ ଟିକେ ରହିଗଲୁ। ହଁ, କୁହନ୍ତୁ।
ସେତେବେଳେ ପଇସା ଦେଲେନି, ଦୋକାନ ଘର କରିବା ପାଇଁ ପଇସା ଦେଲେନି, ମୁଁ କେଉଁଠି ଆଣିବି?
ନା ନା ନା, ସେ କ'ଣ କଥା ହେଇଥିଲା କି ଆମ ଭିତରେ କି ଇଏ ତାର ଗୋଟେ ଯେଉଁ କିସ୍ତି ଯେମିତି ସବୁ ଉଠଉନାହାନ୍ତି କି ସ୍ତ୍ରୀ ଲୋକମାନେ ଗ୍ରୁପ୍ ହେଇକି, ସେ ଗୋଟେ କିସ୍ତି ଉଠେଇବ, ତାର 50,000 ଟଙ୍କା ଉଠେଇବାର ଥିଲା।
ହଁ,
ତ ସିଏ ଇଏ କହିଲା କି ମୁଁ ସେଇଟାରୁ ଦୋକାନଟା ଗୋଟେ ଗ୍ରୋସରୀ ଦୋକାନ, ଛୋଟ ମୋଟ କି ଗ୍ରୋସରୀ, ଯେମିତି 10-20 ଘର ଥାଏ ସେ ତାଙ୍କ ଏରିଆ ଭିତରେ ଅଛି, ସେମାନେ ଯେମିତି ସଉଦା ନେବେ ସେଇ ଟାଇପ୍ର ଗୋଟେ କରାଯିବ ବୋଲି କରାଯିବ। ଆର ପଇସା ମିଳିବାର ଗୋଟେ ଟାଇମିଂ ଥିବ, 7 ଦିନ ଥାଏ କି 10 ଦିନ ଥାଏ ମିଳିବ ବୋଲି। ତା ଭିତରେ ଇଏ ୟାଙ୍କର ଫାଇନାଲ୍ ହେଲା ଯେ ସେ କରିବେ ବୋଲି, ଜାଗା ଫାଗା ସବୁ ଫାଇନାଲ୍ ହେଲା। ସେ ଇଏ ଯେଉଁଦିନ ପଇସା ଉଠେଇବ ଗୋଟେ ଦିନ ଅଛି, ସିଏ ବାବୁ ପଳେଇଲେ ବାସୁଦେବପୁର ତାଙ୍କ ଗାଁକୁ।
କେତେ ଦିନ ସେ ଉପାସ ରହିବ ସେଠି?
ନା, ସିଏ ଉପାସ କାହିଁ ଥିଲା?
ଆଉ କ'ଣ କେଉଁଠି ଖାଇବାକୁ ଦେଉଥିଲେ
ସିଏ ଖାଇବାକୁ ଦଉଥିଲା, ଉପାସ କାହିଁ ରହୁଥିଲା?
ନା, ସବୁଦିନ ମୁଁ ଦଉଛି, ଯାହା ବି ହଉ ମୋ ଛୁଆ ଯାହା କରୁଛି
ଆଜ୍ଞା କହିଲ?
ନା ସାର୍, ଖାଇବାକୁ ଦେବନି।
ସେମାନେ ବି। ନା, ଏଇଟା ମିଛ କଥା।
ଆଜ୍ଞା, ଦିନେ
ଖାଇବାକୁ କୁହନ୍ତୁ, ଜୋରେ କୁହନ୍ତୁ।
ନା, ଖାଇବାକୁ ଦେବନି।
କୁହନ୍ତୁ, ଆପଣଙ୍କର ମତ କୁହନ୍ତୁ।
ଖାଇବାକୁ ଦିଅନ୍ତିନି?
ନା, ଖାଇ
ପଇସା ନାହିଁ, ରୋଜଗାର ନାହିଁ, ଖାଇବ କ'ଣ?
ପାଣି ବି ତ ଦେବ ନାହିଁ, ଝାଳ ମୁଠା ନେଇକି ବାଡ଼େଇବ।
ନା, ଏଇଟା ମିଛ କଥା। ତାଙ୍କ ଝିଅକୁ ପଚାରି ଦିଅ, ସେ କହିବ। ମୋ ଝିଅ ସବୁ ଜାଣିଛି।
ନାଇଁ, ଏବେ ତ ଝିଅ ବାହା ହେଇକି ପଳେଇଲାଣି ନା।
ନା ନା, ଝିଅ ମୋ ଘର ପାଖରେ ଅଛି, ସେ ଜାଣିଥିବ ସବୁବେଳେ ସବୁ।
ଆଚ୍ଛା ସାର୍, ଏଇଠି ଗୋଟେ ମନକୁ ପ୍ରଶ୍ନଟେ ଆସୁଛି, ସେଇ ଯେଉଁ ବୟସର ତାରତମ୍ୟଟା କେଉଁଠି ନା କେଉଁଠି ପତି ପତ୍ନୀଙ୍କ ଭିତରେ ଯଦି ବହୁତ ବେଶୀ ରହୁଛି, ସେଇ ଜାଗାରେ କ'ଣ ଗୋଟେ ବୁଝାମଣାର ଅଭାବ ବୟସ ପାଇଁ ହୁଏ?
କମ୍ପାଟିବିଲିଟିଟା ଗୋଟେ ଏଜ୍ ଗ୍ରୁପ୍ ଭିତରେ ହିଁ ରହେ।
ଆଉ ଯଦି ବେଶୀ ଡିଫରେନ୍ସ ହେଇଗଲା, ବାପ ଝିଅର ବୟସ ଡିଫରେନ୍ସ ଏମାନଙ୍କ ଭିତରେ, ଆଉ ସିଏ ଗୋଟେ ମାଦର, ତାର ରେସ୍ପନ୍ସିବିଲିଟି ଦେଖନ୍ତୁ, ଆଣ୍ଡ ଇନକମ୍ ହଜବେଣ୍ଡର କିଛି ନାହିଁ।
ହୁଁ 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 ଏଇ ଯେଉଁ ବୟସର ତାରତମ୍ୟ ପାଇଁ ଗୋଟେ ମନ ନ ମିଶିବାର କଥା ଏବଂ ଗୋଟେ ଆଶା ଆକାଂକ୍ଷା ଯେଉଁ ଥାଏ, ସେଇଟାର ବି ଗୋଟେ ପ୍ରୋବ୍ଲେମ୍ ହୁଏ।
ଆଙ୍କ ଭିତରେ କ'ଣ ହେଇଛି ନା, ଦେଖନ୍ତୁ ବୟସ ଅଧିକ ହେଇଛି ଦୁଇ ଜଣଙ୍କର, ବୟସ ଯେତିକି ନାହିଁ ତାଙ୍କ ଭିତରେ କାମ ପ୍ରେସର ଆଉ ପରିବାର ଭରଣ ପୋଷଣ, ତାପରେ ମାଆର କର୍ତ୍ତବ୍ୟ, ସବୁକିଛି ଡିପେଣ୍ଡ କରୁଛି ଗୋଟେ ଘରର ହୋଲ୍ ଯେଉଁ କହନ୍ତି ଅର୍ଥନୀତି ଉପରେ ଡିପେଣ୍ଡ କରେ, ଆଉ ଗୋଟେ ହେଲା ଦାୟିତ୍ୱ। ଏ ଦୁଇଟାରେ କେଉଁଠି ନା କେଉଁଠି ସେ ପୁରା ଯେଉଁ କହନ୍ତି ତାଙ୍କର ଏଇ କେସ୍ରେ ସେ ପୁରା ପଛକୁ ପଳେଇଛନ୍ତି। ଯଦି ଗୋଟେ ପରିବାରକୁ ଯଦି ଆମକୁ ବାଲାନ୍ସ କରିବାକୁ ପଡ଼ିବ, ଯେମିତି ସାର୍ କହିଲେ ଆମକୁ ବାଲାନ୍ସ କରିବାକୁ ପଡ଼ିବ, ବାଲାନ୍ସ କରିବାକୁ ହେଲେ ଦୁଇ ଜଣଙ୍କର କାମ ଦରକାର। ମାନେ ଆପଣ କରିବେ 50, ସିଏ ବି କରିବ 50। କିନ୍ତୁ ଏଇ କେସ୍ରେ କ'ଣ ହେଇଛି, ତାଙ୍କ ଉପରେ ପୁରା ଯେଉଁ 100ରୁ 100 ସବୁ ସିଏ ନିଜେ କରୁଛନ୍ତି।
ତାପରେ ବି ହାଇଦ୍ରାବାବୁ, ଯଦି ଆପଣ ନିଜେ ଭାବି ଅନୁଭବ କରନ୍ତେ କି ନାଇଁ, ମୋ ସ୍ତ୍ରୀଟି ଏତେ କାମ କରୁଛି, ଏତେ ଖଟୁଛି ଏବଂ ସେତିକି ପଇସାରେ ପୁରା ପରିବାରକୁ ଆମେ ଚଳାଉଛେ, ତ ଆପଣଙ୍କର ନ କରିପାରିଲେ ମଧ୍ୟ ଯେଉଁ ଗୋଟେ ତାଙ୍କୁ ମନୋବଳଟା ଦେବା, ତାଙ୍କୁ ଯେଉଁ ଗୋଟେ ସପୋର୍ଟ କରିବା ଏବଂ ତାହେଲେ ଯାଇକି ବି ସେ କିଛି କରିପାରନ୍ତେ। ଝିଅଙ୍କୁ ପଚାରିବା, କାହିଁକି ତୁମକୁ ଲାଗୁଛି ବାପା ଖରାପ ବୋଲି, ରୋଜଗାରକୁ ବାଦ ଦେଲେ?
वो मेरी अम्मी को मारती ना बहुत, मेरी मम्मी को बहुत मारती ना।
ମାରତେ रहते हैं। କବ ସେ? ମୂଳରୁ ତ ମାରୁନଥିବେ, ତମେ ଛୋଟ ଥିଲାବେଳେ ସେତେବେଳେ ତ ମାରୁନଥିବେ।
मैं उधर शादी हुई थी नहीं तब से मारती ना। मेरा शादी होने को कितना 5 बरस हो गया है अभी।
मेरी बहन है शादी होने वाली।
ମାରିବାର କାରଣ କ'ଣ?
और एक ठो मेरी बहन है शादी होने वाली।
ଆଚ୍ଛା, ଗୋଟେ ଭଉଣୀର ବାହାଘର ହବ।
ତାଙ୍କର ଆକ୍ଚୁଆଲି ହେଇଛି କ'ଣ, ଯେତେବେଳେ ଇଏ ରୋଜଗାର କରୁଥିଲେ ସେ ସମୟରେ ଏକର ଜାଗା ବାଡ଼ି ଘର ଦ୍ୱାର ନାହିଁ। ତାଙ୍କ ବାପାଙ୍କ ଠାରୁ ଇଏ ଗୋଟେ ଜାଗା କିଣିଥିଲେ, ଯେଉଁଟାକି ଇଏ ରୋଜଗାର ପଇସା ତାଙ୍କ ବାପାଙ୍କୁ ଦେଇଛନ୍ତି। ଦେଇ ସାରିଲା ପରେ,
ମାନେ ଶ୍ୱଶୁରଙ୍କଠୁ କିଣିଥିଲେ?
ହଁ, ପଇସା ଦେଇ କିଣିଥିଲେ।
ଓକେ,
କିଣି ସାରିଲା ପରେ ସେଠି ଯେଉଁ ପାଖରେ ଯେଉଁ ପ୍ଲଟ୍ ସବୁ ଅଛି, ସେ ପ୍ଲଟ୍ ଅନ୍ୟ ଲୋକଙ୍କର। ଇଏ ସେଠୁ କହିଲେ, ମୋତେ ତ ଭିତରକୁ ଦେଲ ଜାଗାଟା, ମୁଁ ବାହାରିବି କି? ସେଠୁ ତାଙ୍କ ଭାଷାରେ କହିଲେ, ଜବ ତକ୍ ଚାନ୍ଦ ସୁରଜ ଥାଏଗା ତବ ତକ୍ ତୁ वही रास्ता में जाएगा, कोई तेरे को नहीं रुकेगा।
ଶ୍ୱଶୁର କହିଥିଲେ।
ଶ୍ୱଶୁର କହିଲେ, ଇଏ ତାଙ୍କ କଥାରେ ବିଶ୍ୱାସ କଲେ, ପଇସା ଦେଲେ। ଅନ୍ୟ ଯେଉଁ ସେୟାର ମାନେ ଥିଲେ ପାଖାପାଖି ପ୍ଲଟ୍, ସିଏ ସବୁ ତାଙ୍କର କଭର କରିନେଲେ। କଭର କରିନେଲେ ଏଙ୍କ ଶ୍ୱଶୁରଙ୍କ କଭର, ଇଏ ଯିବେ କେମିତି ସେ ଜାଗାକୁ? ଆଉ ଶ୍ୱଶୁର ଘରେ ଏଙ୍କୁ ଛାଡ଼ିଲେ ନାହିଁ। ଯଦି ଛାଡ଼ିଲେନି, ସିଏ ଶ୍ୱଶୁର କଥା ଶୁଣିଲେ ନାହିଁ। ଇଏ ସେଇଠୁ ଆସି ତାଙ୍କୁ କହିଲେ, ତୋ ବାପାଙ୍କୁ କହ, ସେ କହିଥିଲେ ପଇସା ନେଇଛନ୍ତି, ନହେଲେ ଆମ ପଇସା ଫେରାଇ ଦିଅନ୍ତୁ, ନହେଲେ ଆମକୁ ଜାଗାକୁ ରାସ୍ତା ଦିଅନ୍ତୁ। ସେ ଦେଲେନି। ସେତିକିବେଳେ ତାଙ୍କର କ'ଣ ଝଗଡ଼ା ଝାଣ୍ଟି ହେଇଥିଲା, ସେଥିରେ କ'ଣ ମାଡ଼ଗୋଳ ଲାଗିଥିଲେ, ମୁଁ ଶୁଣିଛି ଏଇଟା।
ମୁଁ ବି ବିଡ଼ି ବାଗେଇକି ପଇସା ରଖିଲି। ସେତେବେଳେ ମୋ ପିଲା ସବୁ ଛୋଟ ଛୋଟ ଥିଲେ, ମାନେ ପୁଅ ହେଇଥିଲାନି, ଆଗରେ ଝିଅ ହେଇଥିଲା ବୋଲି ମୋ ଶାଶୁ ଶ୍ୱଶୁର ମୋ ସ୍ୱାମୀ କହିଲେ ଯଦି ପୁଅ ନହେଲେ ତୋତେ କାଢ଼ିଦେବ। ମୁଁ ସେତେବେଳେ କହିଲି, ମୁଁ କହିଲି ଦେଖ, ଝିଅ ମୁଁ ହାତରେ ପୂରେଇ ଦେଲିନି କି ପୁଅ ବି ମୁଁ ହାତରେ ପୂରେଇ ଦେବିନି, ଭଗବାନ ଯାହା ଦେବ ସେଇଆ ତୁମକୁ ଇଏ କରିବ, ବିଶ୍ୱାସ କରିବ।
ବିଲକୁଲ ବିଲକୁଲ ବିଲକୁଲ।
ମୁଁ ସବୁବେଳେ ଠାକୁରକୁ ଡାକିଲି ମୋର ପୁଅଟା ହେଇଯାଉ, ପୁଅଟା ହେଇଯାଏନି ଆଉ ମୋତେ କେହି କିଛି କହିବେନି। ତାହେଲେ ତିନିଟା ଝିଅ ନା ଚାରିଟା ଝିଅ ପରେ ଦୁଇଟା ଜାଣା ଝିଅ ହେଇଛି ଏକାଥରେ, ଆଉ ଏକୁଟିଆ ଏକୁଟିଆ ଝିଅ, ତିନିଟା ଝିଅ ପରେ ପୁଅ ହେଲା।
ଆଚ୍ଛା
ଯଦି ପୁଅ ହେଲା ତ ସେତେବେଳେ ମୁଁ କହିଲି, ମୁଁ କହିଲି ଏଇଟାକୁ ମୁଁ ଅପରେସନ୍ ହେଇକି ବନ୍ଦ କରିଦେବି। ସେତେବେଳେ ଦେଖିଲା ବେଳେ ମୋ ପୁଅଟା ପୁରା ବେମାର, ସବୁବେଳେ ବେମାର, ସବୁବେଳେ ବେମାର। ଏଇ କଟକ ହସ୍ପିଟାଲରେ ଆଣିକି ରଖିଲି। ତାପରେ ଡକ୍ଟର କହିଲେ ଛୁଆକୁ ନେଇଯାଅ, ଆଉ ୟାକୁ ଭଲ ହେଇପାରିବେନି। ସେଇଠୁ ମୁଁ ଆଉ ଗୋଟେ ପୁଅଟା ଚାହିଁଲି, ତ ଆଉ ଗୋଟେ ପୁଅଟା ହେଇଯାଉ।
ଆଚ୍ଛା,
ସେ ଦୁଇଟା ପୁଅ ହେଲା, ହେଲା ପରେ ତିନିଟା ଝିଅ, ଚାରିଟା ଝିଅ, ଗୋଟେ ଝିଅ ମରିଗଲା, ଆଉ ତିନିଟା, ଏଇଟା ଗୋଟେ ବାହା ହେଇଛି, ଆଉ ଗୋଟେ ବାହା ହେବା ପାଇଁ ଅଛି, ଆଉ ଗୋଟେ 8 କ୍ଲାସ୍, ମାନେ ସେ ବି ବାହା ହେବା ପାଇଁ ସେ ବି ଅଛି, ମାନେ ଦୁଇଟା ଝିଅ ବାହା ହେବା ପାଇଁ ଅଛି। ସେତେବେଳେ ମୋ ବାପା ପାଖରେ ପଇସା, ମାନେ ୟାଙ୍କୁ କହିଲି, ମୁଁ ଦେଖ ଆମେ ଦୁଇ ଜଣେ ଯଦି ମିଶିକି ପଇସା ରଖିବ, କେଉଁଠି ଆମେ ଭଡ଼ା ଘରେ କାହିଁକି ରହିବ, 1000 ଟଙ୍କା 500 ଟଙ୍କା କାହିଁକି ଭଡ଼ା ଘର ଦେବ, ତମେ ବି କିଛି ଇନକମ୍ କରିବ, ମୁଁ ବି କିଛି ଇନକମ୍ କରିବି। ସେତେବେଳେ ଆମେ ପଇସାଟା ଏକାକାଠା କରିକି, ମାନେ ଗୋଟେ ପଇସାଟା ରଖିକି କେଉଁଠି, ତାପରେ ଆମେ ଜାଗାଟା କିଣିବା।
ବଢ଼ିଆ ବଢ଼ିଆ କଥା, ବଢ଼ିଆ କଥା।
ଜାଗାଟା କିଣିକି ଆମେ ଜାଗା ଉପରେ ରହିନେ ଆମକୁ କେହି କିଛି କହିବେନି। ସେତେବେଳେ କହିଲା ତୋ ପାଖରେ ପଇସା ଅଛି ନା, ତୁ ବହୁତ ବୁଦ୍ଧିବାଲି, ତ ତୁ ବହୁତ ପଇସା ଆଣିଦେବୁ। ମୁଇଁ ଦେଖ ତମେ ଯାହା ଖଟିକି ଆଣିବ, ସେତେବେଳେ 60 ଟଙ୍କା ରୋଜଗାର କରିଥିଲେ, ସେ ମିସ୍ତ୍ରୀ କାମକୁ ଯାଉଥିଲେ, 60 ଟଙ୍କା ରୋଜଗାର କରୁଥିଲେ। 60 ଟଙ୍କାରେ ତିନିଟା ଛୁଆ। ମୁଁ ପଇସାକୁ ଲୁଚେଇ ଲୁଚେଇକି ରଖିଥିଲି। ମୁଁ ପଇସାଟା ଏକାକଠା କରିକି ମୋ ବାପାକୁ କହିଲି, ମୁଁ କହିଲି ଏଇଠି ପାଖରେ କେଉଁଠି ଜାଗା ଦେଖ, ମୁଁ ଏଇଠି ରହିବି। ସେତେବେଳେ
ପ୍ରଥମ ଥର ଗୋଟେ କେସ୍ରେ ମାନେ ଏଇ ଝିଅର ଏତେ ମେଚୁର ଅଣ୍ଡରଷ୍ଟାଣ୍ଡିଂ ଅଛି, ମାନେ ଆପଣ ଏଣ୍ଟାୟାର କେସ୍ରେ ମୁଁ ଦେଖିଲି, ମାନେ ବହୁତ ଗୁଡ଼ିଏ କେସ୍ ଦେଖିଛି, ବଟ୍ ଏଇ ଝିଅ ପାଇଁ ନା ଟିକେ ଖାଲି ମୁଁ ଆପଣଙ୍କୁ କହିବି, ଆପଣ କ'ଣ ସପୋର୍ଟ କରିପାରିବେ? ମୁଁ ଆପଣଙ୍କୁ ଓପେନ୍ ପଚାରୁଛି, କାରଣ ସେ ଝିଅ ତା ନିଜ ବୁଦ୍ଧି ଖର୍ଚ୍ଚ କରୁଛି, ଆପଣଙ୍କ ଝିଅକୁ, ଆପଣଙ୍କ ପରିବାରକୁ ଯେଉଁ କହନ୍ତି ପୁରା ଗଛ ଭଳିଆ ଠିଆ ହେଉଛି, ଆପଣ ବି ସାର୍ ମୋ କଥା ରାଜି ହେବେ ନା? ଖାଲି ଆପଣ କୁହନ୍ତୁ କ'ଣ କରିପାରିବେ। ମୁଁ ପୁରା ଘଟଣାରେ ମୁଁ ବହୁତ ଗୁଡ଼ିଏ କେସେସ୍ ଦେଖିଛି ଆ ପୂର୍ବରୁ, କିନ୍ତୁ ଏଇ କେସ୍ରେ ଝିଅର ମେଚ୍ୟୁର୍ଡ ଅଣ୍ଡରଷ୍ଟାଣ୍ଡିଂ, ଯେଉଁଟାକି ଗୋଟେ ସ୍ୱାମୀ ଖୋଜେ କି ମୋ ସ୍ତ୍ରୀ ପାଖେ ଏଇଆ ରହନ୍ତା କି, ମୋ ସ୍ତ୍ରୀ ଯଦି ଟିକେ ମୋତେ ବୁଝନ୍ତା କି, ମୋ ସ୍ତ୍ରୀ ପରିବାରକୁ ସମ୍ଭାଳନ୍ତା କି, ମୋ ସ୍ତ୍ରୀ ଟିକେ ଫାଇନାନ୍ସିଆଲି ମୋତେ ସପୋର୍ଟ କରନ୍ତା କି, ମାନେ ଏଇ ଯେଉଁ ଜିନିଷ ରହେ ଆମର ଗୋଟେ ସାମାଜିକ ସ୍ଥିତିରେ, ସେଇଟା କେଉଁଠି ନା କେଉଁଠି ଏ ଝିଅ ତାର ବୟସ ଥାଉଣୁ ସେ ବୁଝିଛି, ଆଉ ଆପଣଙ୍କୁ ମଧ୍ୟ ସେ ଗ୍ରହଣ କରୁଛି। ସେ କହୁନି କି ସେ ମୁଁ ତାଙ୍କ ପାଖେ ରହିବିନି। ଏବେ ଭିତରେ ମୁଁ ତାର ଏତେ କଥାରୁ ଶୁଣିଲି, ଆପଣଙ୍କୁ ମଧ୍ୟ ମୁଁ ସେଇ କଥା କହୁଛି, ଆପଣ କ'ଣ କରିବେ ମୋତେ ସାର୍ କହିଲେ? ଆପଣ ସବୁ ଶୁଣୁଛନ୍ତି, ମୋତେ ଆପଣଙ୍କର ମତ ଦରକାର। କାରଣ ଆମେ ଯେତେବେଳେ ଘର ସଂସାର ସବୁ କରୁଛୁ, ଗୋଟେ ସାମାଜିକ ସ୍ଥିତିକୁ ଦେଖୁଛୁ, ଗୋଟେ ପରିବାରକୁ ଦେଖୁଛୁ, ସେଠି ସମସ୍ତଙ୍କର ଗୋଟେ ଦାୟିତ୍ୱ ରହୁଛି। ସ୍ୱାମୀ ଆଉ ସ୍ତ୍ରୀ ଏ ଦୁଇଟା ହେଲା ଦାୟିତ୍ୱ, ଆଉ ଏ ଦୁଇଟା ଭିତରେ ପିଲାମାନେ ହେଲେ ତାଙ୍କର ଆପଣଙ୍କର ଦାୟିତ୍ୱ। ୟା ଭିତରେ ମୋତେ କୁହନ୍ତୁ ଆପଣଙ୍କର କ'ଣ ରହିବ, ଆପଣ କ'ଣ କୁହନ୍ତୁ, ମୁଁ ଆପଣଙ୍କ କଥା କି ଶୁଣିବାକୁ ଚାହୁଁଛି। ସେ ତ କହିଲା ଜମି କଥା, ଘର କଥା ସବୁ କହିଲା, ଆପଣ ମୋତେ କୁହନ୍ତୁ।
ମୁଁ ତ ସାର୍ ଆଉ କିଛି କରିପାରିବିନି।
କିଛି ଆପଣ କୁହନ୍ତୁ ମୁଁ କ'ଣ କରିପାରିବି, କିଛି କରିପାରିବିନି କୁହନ୍ତୁ, ଆପଣ କୁହନ୍ତୁ ମୁଁ ଏଇଆ କରିପାରିବି। ମୁଁ ମୋ ସ୍ତ୍ରୀକୁ, ସିଏ ଆପଣଙ୍କୁ ଖାଲି ସେ ସପୋର୍ଟ ଚାହୁଁଛି। ଆପଣ 100 ଟଙ୍କା ଆଣନ୍ତୁ, ସେ କହୁଛି ଆଳୁ କେଜିଟେ ମଧ୍ୟ ମୁଁ ସେ ଟଙ୍କାରେ କିଣିଲେ ମୁଁ ଖୁସି ହେବି। ସେ କହୁଛି ଘରେ ବସିଲେ ଆପଣ ରୋଗୀ ଆହୁରି ହେଇଯିବେ। ତାର ସାଇକୋଲୋଜିକାଲି ଆପଣ ଯଦି ଅର୍ଥ କାଢ଼ିବେ, ସିଏ କହୁଛି ଆପଣ ଯଦି ଘରେ କିଛି ନ କରିକି ବସିବେ ଆହୁରି ଆପଣ ନିଜକୁ ନିଜ ବୁଢ଼ା ବୋଲି ଭାବିବେ। ଆପଣ ଯେତେବେଳେ ଦାଣ୍ଡକୁ ଯିବେ, 10ଟା ଲୋକ ସାଙ୍ଗେ କଥା ହେବେ, 10 ଟଙ୍କା ରୋଜଗାର କରିବେ, ଆପଣଙ୍କର ଆତ୍ମନିର୍ଭର ଯେଉଁଟା କହନ୍ତି ମୋର କନଫିଡେଣ୍ଟ ବଢ଼ିବ ପ୍ରତ୍ୟେକ ବ୍ୟକ୍ତିର। ଏଇଟା ଆକ୍ଚୁଆଲି ଗୋଟେ ସାଇକୋଲୋଜିକାଲି ଗ୍ରାଉଣ୍ଡ। ଯଦି ମୁଁ କହିବି ମୁଁ କିଛି ନାହିଁ, ମୁଁ କିଛି କରିପାରିବିନି, ଆପଣ ଦିନ ପରେ ଦିନ ଦେଖିବେ ଆପଣଙ୍କର ଚିନ୍ତାଧାରା ପୁରା ଆପଣଙ୍କୁ ଗୋଟେ ଘା କରିଦେବ। ଆପଣ ଯଦି କହିବେ ମୁଁ ସବୁ କରିପାରିବି, ଆପଣଙ୍କ ଭିତରେ ପରିବର୍ତ୍ତନ ଆସିବ। ବୟସ କେବେ କାହାକୁ ବାନ୍ଧି ରଖେନି, ରୋଗ ରଖେ। ରୋଗ ମାନେ ଆପଣଙ୍କର ଯେମିତି ପାରାଲିସିସ୍ ହେଇଯିବ, ଆପଣଙ୍କର ଆଣ୍ଠୁ ଗଣ୍ଠି ପୁରା ବେଡ଼୍ରେ ପଡ଼ିଯିବେ, ସେତେବେଳେ ଡକ୍ଟର କ'ଣ ସମସ୍ତେ କହିବେ, ସାର୍ ବି ମୋତେ କହିବେ, ସାର୍ ବି ସେ କଥାରେ ରାଜି ହେବେ।
ଆପଣ ଏବେ କେଉଁଠି ରହୁଛନ୍ତି?
ନାତି ଘର ପାଖରେ ରହୁଛି ସେଇଠି।
କୋଉଠି?
ନାତୁଣୀ।
ନାତୁଣୀ?
ମାନେ
ଆପଣଙ୍କ ନାତୁଣୀ ପୁଣି?
ସେ ଭଣଜା।
ଆଚ୍ଛା।
ସେ ବାଜପୁରରେ ଅଛି, ସେଇଠି ମୁଁ ଯାଇକି ରହିଛି।
ଆପଣଙ୍କୁ ତାଙ୍କ ଘରେ ରହିବା ପାଇଁ ଭଲ ଲାଗୁଛି?
ହଁ, ସେ ଖାଇବା ପିଇବା ସବୁ ଦେଉଛି।
ମାନେ ଯୋଉଠି ଆପଣଙ୍କୁ ଜଣେ ମାଗଣାରେ ବା କୌଣସି କାମ ନ କରି ଖାଇବା ପିଇବା ମିଳିବ, ସେଇଠି ଆପଣ ରହିଯିବେ ନିଜ ଘର ଛାଡ଼ିକି?
କାମ କରିବା ପାଇଁ ସିନା ମୋର ବଳ ହେବ ତ ମୁଁ ପଇସା ଆଣିକି ଘରେ।
ଆପଣ ତାଙ୍କୁ ଭଲ ପାଉଛନ୍ତି?
ହଁ, ଭଲ।
ବଡ଼ ପାଟିରେ କହିଲେ ଶୁଭିବ, ମୋତେ ତ ବିଲକୁଲ ଶୁଭେନି। ଭଲ ପାଉଛନ୍ତି?
ଆରେ ବିଡ଼ି ବନେଇବା ପାଇଁ କ'ଣ ବଳ ଦରକାର?
ନା, ସେ ପାରିବେନି ସାର୍। ସେ ବିଡ଼ି ମାନେ ପୁରୁଷ ଲୋକ ପାରିବେନି।
ପାରିବେନି? ଆଚ୍ଛା।
ସେ ପତ୍ର କଟା ହବ, ତାକୁ ଭେଦ ହବ, ତାକୁ ମୁଡ଼ିବେ, ମାନେ ଖିଲ ମାରିବେ, ସୂତା ବାନ୍ଧିବେ, ସେ ପାରିବେନି। ସେ ସ୍ତ୍ରୀ ଲୋକମାନେ ପାରିବେ।
ଆପଣ ଚାହୁଁଛନ୍ତି ସେ କାମ କରନ୍ତୁ?
ହଁ, ମୁଁ
ଯୋଉ କାମ ସେ କରିପାରିବେ। ବର୍ତ୍ତମାନ ଆପଣ ତାଙ୍କ ସ୍ଥିତି କ'ଣ ଜାଣିଛନ୍ତି?
ହଁ।
ମୋନାଲିସା ମ୍ୟାଡ଼ାମକୁ ମୁଁ ଚାହିଁବି ଏଠିକି ଆସିବା ପାଇଁ। ଆପଣ ତାଙ୍କର ଯୋଉ ଶାରୀରିକ ଇଏ ଭିତରେ ଜାଣିଲେ ତାଙ୍କର ଶରୀର ସାଥି ଦଉନି, ଆପଣ କିଛି ଭାବିଛନ୍ତି ସେ ବିଷୟରେ?
ମୁଁ ଭାବି ସବୁବେଳେ ମୁଁ କହୁଛି, ଯଦି ତୁମେ ଏ କାମଟା ନ କରିପାରିବ, ତୁମେ ବସା କାମଟା କର। ମାନେ ଠିଆ ହେଇପାରିବନି, ମାନେ ଚାଲିପାରିବନି, ମୁଣ୍ଡ ବୁଲେଇବ, ଗୋଡ଼ ହାତ ବିନ୍ଧିବ, ତାହେଲେ ବସା କାମ କର, ଯେମିତିଆ ଘରଟା ଚଳିପାରିବ, ଯେମିତିଆ ତେଲ 100 ଆଣିପାରିବ, ଯେମିତିଆ କିଲେ ଆଳୁ ଆଣିପାରିବ।
ବିଲକୁଲ ବଢ଼ିଆ କଥାଟା। ଯୋଉ କଥା ହେଇଥିଲା ମ୍ୟାଡ଼ାମ, ଯୋଉ କହିଥିଲେ ଦୋକାନ ଘର କଥା, ସବୁ ଠିକ ଥିଲା, ଏବଂ ଯୋଉଦିନ ଟଙ୍କା ଆଣିକି ଦେବେ ଆପଣଙ୍କୁ ତା ପୂର୍ବ ଦିନ ଆପଣ ପଳେଇଲେ କାହିଁକି?
ସେ ଦେଲେନି ପଇସା।
ସେ ପୁରା ତା ପରଦିନ ଟଙ୍କା ଆଣିଥାନ୍ତେ ଗ୍ରୁପରୁ। ସେ କହିଲେ ମ୍ୟାଡ଼ାମ, ରାଜଲକ୍ଷ୍ମୀ ମ୍ୟାଡ଼ାମ କହିଲେ ଗ୍ରୁପରୁ 50,000 ଟଙ୍କା ସେ ଲୋନ୍ ଆଣିଥାନ୍ତେ ଏବଂ ତା ଦେହରୁ ଆପଣଙ୍କୁ କିଛି ଦେଇଥାନ୍ତେ ଛୋଟିଆ ଦୋକାନଟେ କରିବା ପାଇଁ। ଏଇ କଥା ହେଇଥିଲା?
ହଁ, ସେ ପଇସା ଦେଲେ।
ନା, ହେଇଥିଲା ଏଇ କଥା। ଆପଣ ରାଜି ବି ଥିଲେ?
ରାଜି ବି।
ତାହେଲେ ପଳେଇଲେ କାହିଁକି?
ସେ ଖାଇବାକୁ ଦେଲାନି, ପଇସା ଆଣିବ ଯାଅ, ଦୋକାନ ଘର କରିବ।
ଆପଣ କ'ଣ କହିଲେ? ପଇସା ନେଇକି ଆସିଲେ ଖାଇବାକୁ ମିଳିବ?
କହିଲିନି ସାର୍, ତି ପଇସା ଆଣିବ ଯାଅ। ମୁଁ କହିବା ଦରକାର, ଦେଖ ତମେ ଯଦି ଦୋକାନ ସମ୍ଭାଳିବ ତାହେଲେ ମୁଁ ବାହାରେ ଖଟିକି ମୁଁ ଛୁଆମାନଙ୍କୁ ସମ୍ଭାଳିଦେବି। କିସ୍ତି ତ ଦିଆହବ, 50,000 ତ ମୁଁ ନେଇକି ଆସିବି, ସପ୍ତାହରେ କିସ୍ତି ତ ଦିଆହବ। ମୁଁ କିଛି ଯୋଗାଡ଼ କରିନି, ତମେ ବି ଦୋକାନରେ କିଛି ଯୋଗାଡ଼ କରିନେ, ସେ କିସ୍ତିଟା ସୁଝା ହେଇଯିବ, 50,000 ରହିଯିବ।
ଇଏ କ'ଣ କଲେ, ଯେଉଁ ଟଙ୍କା ଆଣିବେ କହିଲେ, ଇଏ କହିଲେ ଯେ ତମେ କିଛି ସେଥିରୁ କମେଇବ ଦୋକାନରୁ, ଆଉ ମୁଁ ଯେଉଁ କମେଇବି କିଛି ଦୋକାନରୁ, ଦୁଇ ଜଣ ମିଶିକି କିସ୍ତିଟା ଦେବା। ସିଏ ଦେଖିଲେ, କହିଲେ ଯଦି ଦୋକାନରେ ସେ ପଇସା ଆଣି ଦେବ, 7 ଦିନ ଯାଇ ତ ମୁଁ କିସ୍ତି ଦେବି, ସେ ଦୋକାନ ସେଥିପାଇଁ ସେ ପଳେଇଲେ।
ସେଥିପାଇଁ ପଳେଇଲେ।
କ'ଣ?
କିସ୍ତି ଦେବାକୁ ପଡ଼ିବ ବୋଲିକିନା ଦୋକାନରୁ ଲାଭ ଆସିବ କି ନାହିଁ ସେ ଜାଣିନାହାନ୍ତି। ତ ଲାଭଟା ଯଦି ନ ଆସିବ, ତାଙ୍କ ଉପରେ କିସ୍ତି ପଇସାଟା ପଡ଼ିଯିବ। ସେଥିପାଇଁ ସେ ଆଗତରା ଭାବିକିନା ୱିଡ୍ର କରିଦେଲେ, ବୁଝିପାରିଲେ?
ଏଇଆ।
ଆପଣ ଆଗକୁ ଭାବୁଛନ୍ତି ଜୀବନଟା।
ନା, ଆପଣ ଭାବିଦେଲେ କି ଦୋକାନ ଚାଲିବନି ବୋଲି?
ନା ସାର୍, ସେ ପଇସା ଦେଇ ଦେଲାନି।
ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ଜଣେ ମଣିଷ ହିସାବରେ ବହୁତ ଭଲ।
ନାଇଁ ମ, ସେ ପଇସା କ'ଣ ଦେଇଥାନ୍ତେ? ସେ ତ ଦୋକାନ କରିବା ପାଇଁ ଜିନିଷ ଆଣିଥାନ୍ତେ, ତମେ ଜିନିଷ ବିକିକି ଯାହା ରୋଜଗାର ଲାଭ ହେଇଥାନ୍ତା ସେଥିରେ କିସ୍ତି ସୁଝିଥାନ୍ତ।
ଦୋକାନ ଘର ତ ହେଇନି ସେ।
ଆପଣଙ୍କ ଘରେ ଦୋକାନ ହେଇଥାନ୍ତା, କ'ଣ ଅସୁବିଧା ହେଇଥାନ୍ତା? ଦୋକାନ କୋଉଠି ହବ, କ'ଣ ହବ, ସେଟା କଥା ଯେତେବେଳେ ହେଇଥିଲେ ସେଇଟା ମଧ୍ୟ ଚିନ୍ତା କରିଥିବେ ନା?
ନା, ଜାଗା ଦେଖିଥିଲ ନା?
ନା, ତାପରେ ବି ଆମେ ଯେତେବେଳେ ସେ ନ କଲେ, ପଇସା ପତ୍ର ମିଳିଗଲା।
ଜାଗା ଶୁଣନ୍ତୁ,
ଇଏ ମୋତେ ଆସି କହିଲା ସେ ପଳେଇଛନ୍ତି ବୋଲି। ଆମେ ସେଠୁ ତାଙ୍କୁ କଣ୍ଟାକ୍ଟ ମୁଁ କଲି, ଆମେ ଗଲୁ ତାଙ୍କୁ ଡାକିବା ପାଇଁ। ମୁଁ ଆଉ ଦୋକାନ ଫୋକାନ କରିବିନି, ମୋର ଆଉ ଯିବାର ନାହିଁ। ସିଏ ଏବେ ବି ମୁଁ ଏଠି ଖୁସିରେ ଅଛି, ତେଣୁକରି ସିଏ ସେଥିପାଇଁ ସେଠି ରହିଛନ୍ତି।
ମୁଁ ଏଠି ଖୁସିରେ ଅଛି।
ସେ ସେବେଠୁ ହିଁ ଏପଟକୁ ଆସୁନାହାନ୍ତି।
ଆପଣ ମାନସିକ ସ୍ତରରେ ମୂଳରୁ ଭାବି ଦେଇଛନ୍ତି ଆଉ କାମ ମୁଁ କରିବି ନାହିଁ।
ତମର ଯେଉଁ ଗୋଟେ ଦାୟିତ୍ୱ ଅଛି ସ୍ତ୍ରୀ ପ୍ରତି, ତମର ଦାୟିତ୍ୱ ପୁଅ ଝିଅ ପ୍ରତି ଅଛି, ଏ କଥାଟା ତମେ ଭୁଲି ଯାଉଛ।
ସ୍ତ୍ରୀକୁ ଟିକେ ଛାଡ଼ି ଦିଅନ୍ତୁ, ପିଲାମାନଙ୍କୁ ତ ଆପଣଙ୍କ ଦାୟିତ୍ୱ ଅଛି।
ତ ତମର ବାପ ହିସାବରେ
ସେ ପିଲାମାନେ ସବୁ ବଡ଼ ବଡ଼ ହେଇଯାଇଛି।
ବଡ଼ ବଡ଼ ହେଇଗଲେ,
ଅଷ୍ଟମ ଶ୍ରେଣୀରେ ପାଠ ପଢୁଛି, ଷଷ୍ଠ ଶ୍ରେଣୀରେ ପାଠ ପଢୁଛନ୍ତି, ବଡ଼ ହେଇଗଲେ କେମିତି?
କ'ଣ ବଡ଼ ହେଇଗଲେ?
ସେ ବାହା ହେଇଯାଇଛି।
ଇଏ ସିନା ବାହାରିଲେ, ବାକି ପିଲାମାନେ ନାହାନ୍ତି? ଆହୁରି 4 ଜଣ ପିଲା ଅଛନ୍ତି ପରା।
ପୁଅ ତ ହେଇଗଲା 18 ବର୍ଷ।
18 ବର୍ଷ ହେଲା, ବହୁତ ବଡ଼ ହେଇଗଲା।
ସେ କାମ କରୁଛି।
ଆହୁରି ତିନିଟା ଝିଅ ଅଛନ୍ତି ନା?
ତାପରେ ଝିଅଟେ, ଝିଅ ଅଷ୍ଟମ ଶ୍ରେଣୀରେ ଜଣେ ପଢୁଛି,
ଆଉ ବି ଦିଟା।
ଦୁଇଟା ଝିଅ ଅଛନ୍ତି, ଆହୁରି ଦୁଇଟା ଝିଅ ତ ବାହା ହେବେ।
ସେମାନେ ପୁଣି ବାହା କେମିତି ହେବେ?
କାଲିକି ଆପଣଙ୍କର ମୋର ଗୋଟେ ଦୌଡ଼ା କମ୍ପିଟିସନ୍ କରିବା, ଦେଖିବା ଆପଣ କିଏ କିଏ ଜିତିବ ଦେଖିବା, ଠିକ୍ ଅଛି? ତାହେଲେ ଜାଣିବା ଆପଣ କିଛି କରିପାରିବେନି।
ଆପଣ ଟିକେ ସୁସ୍ତିଆ ହେଇଯାଇଛନ୍ତି ବୋଧେ ନା କ'ଣ?
ଯେ ମାଇଣ୍ଡଟାକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ।
ଆପଣଙ୍କର ମାନସିକରେ ସିଏ ଗୋଟେ ନିଜକୁ ଗୋଟେ କବଚରେ ରଖିଦେଇଛନ୍ତି, ସେଇଟାକୁ ସିଏ ଖୋଲି
ଯଦି ଭାବିବା ଆମେ କିଛି କରିପାରିବା ନା, ଆମେ ପଙ୍ଗୁ ହେଇଯିବା।
ବିଲକୁଲ।
ପାରିବେ।
ଯଦି ମନୋବଳ ଦୃଢ଼ ରଖିବା, ମାନେ ପଙ୍ଗୁ ଲୋକ ବି ସିଏ ମାନେ ଗିରି ବି ଚଢ଼ି ପାରୁଛନ୍ତି, ଆମେ ପାରିବାନି କାହିଁ?
ପିଲାମାନଙ୍କୁ ଦେଖିବା ପାଇଁ ମନ ନାହିଁ?
ହଁ ସାର୍।
ପିଲା ଖାଇଲେ ନ ଖାଇଲେ ମନଟା ଗୁଡ଼େଇ ପୁଡ଼େଇ ହୁଏନି? ମନ ଭିତରେ ଲାଗେନି, ଆରେ ସିଏ ତ କେତେ ପଇସା ପାଉଛି, ରୋଜଗାର କରୁଛି, କେମିତି ପିଲା ଗୁଡ଼ା ମୋର ଖାଉଥିବେ, କେମିତି ପିନ୍ଧୁଥିବେ?
ସେ କହିଲେ ପା, ମାନେ ତା ମା ଅଛି, ମୋର କ'ଣ ଦରକାର, ତା ମା ଅଛି, ସବୁ ଚଳେଇଦବ।
ବାପାର ମାର ଟିକେ ପାଟି ଲାଗିଗଲେ ଛୁଆ ସାଙ୍ଗେ ସାଙ୍ଗେ ମା ସପୋର୍ଟ ହେଇକି ବାପ ଉପରେ। ତେଣୁ ବାପ ଭାବି ନେଉ ଯେ ସିଏ ତ ସବୁ ତାଙ୍କର ଗୋଟେ ସାଇଡ଼୍ ହେଇଗଲେ, ମୁଁ ଗୋଟେ ସାଇଡ଼୍।
ନା ନା, ମୋ ଛୁଆମାନେ କେହି ବାହାରିବେନି। ମୁଁ ଯଦି ତାଙ୍କ ସାଙ୍ଗରେ ପାଟି କରିବି, ମୋ ଛୁଆମାନେ କେହି ବାହାରିବେନି।
କ'ଣ ହୁଏ?
ପିଲା ଛୁଆ ସବୁ ମାରେ ମାଡ଼ ମାଡ଼।
କାହିଁକି?
ଏଇଟା ପ୍ରତ୍ୟେକ ଘରେ ଆପଣ ଯଦି ଘରକୁ ଯିବେ, ପ୍ରତ୍ୟେକ ଘରେ ମାଆକୁ ସପୋର୍ଟ କରନ୍ତି।
ନାଇଁ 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 ନାଇଁ, ମା ମାନେ କିଛି ପିଲା ଯଦି 4 ଜଣ ପିଲା ଅଛନ୍ତି, 3 ଜଣ ମାଆଙ୍କ ପଟେ ହେଲେ ଜଣେ ତ ବାପାଙ୍କ ପଟେ ହବ।
ନାଇଁ ଭାଇ, ସେଇଟାରେ ବି ଗୋଟେ କଥା ଅଛି।
ତୁମାରେ ପଇସା ତୁମାରେ।
ବାପା ରୋଜଗାର କରୁଥିବ, ମା ସବୁ କରୁଥିବ, ମାଆକୁ ଯଦି ପିଲାମାନେ ପଢ଼ନ୍ତି, ବାପା ମଜାରେ କହନ୍ତି ମୁଁ ସବୁ କରିବି କିନ୍ତୁ ପିଲାମାନେ ସବୁ ମା ରୁହନ୍ତି।
ହଁ
ଏଇଟା ଗୋଟେ ଆମର କଥା ରହିଛି। ସେଇ କଥାଟାକୁ ନେଇକି ଆପଣଙ୍କୁ ଯଦି ଗୋଟେ କହିବେ ମୁଁ କିଛି କରିବିନି, ସବୁ ପିଲା ତା ପଟେ ହେଇଗଲେ, ଏଇଟା ଦ୍ୱାରା ଆପଣଙ୍କ ଭିତରେ ଗୋଟେ ନେଗେଟିଭ ଚିନ୍ତା ଆସୁଛି। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ କହୁଛନ୍ତି ପିଲା ଯାକ ସବୁ ତାର ହେଇଗଲେ, ସିଏ ତାର
ନାଇଁ, ତା ହବାର କାରଣଟା ହେଉଛି ନିଜେ ନା।
ନିଜେ ଇଏ।
ସାର୍,
ଆପଣ ଝିଅ ବାହାଘର ପରେ ପଚାରିଛନ୍ତି ମା ତୁ କେମିତି ଅଛୁ ପଚାରିଛନ୍ତି ବାପା? ଏଇ ଦେଖନ୍ତୁ।
ଝିଅ ବାହାଘରେ କ'ଣ ଦେଇଥିଲେ? ଝିଅକୁ କ'ଣ ଦେଇଥିଲେ?
ସବୁ ଜିନିଷ ଦେଇଛି।
ଆପଣ କ'ଣ ଦେଇଥିଲେ?
ସବୁ ଜିନିଷ, ପଲଙ୍କ, ଆଲମାରି ସବୁ।
ତମେ ରୋଜଗାର କରୁଥିଲ? ରୋଜଗାର କରୁଥିଲ?
ହଁ, ସେତେବେଳେ ରୋଜଗାର ଥିଲା।
ଥିଲା। ଝିଅ ବାହାଘର ରୋଜଗାର ଥିଲା ବାପାର?
ନାଇଁ, ଝିଅକୁ ପଚାରନ୍ତି କେମିତି ଅଛୁ ତୁ, କେମିତି ଭଲରେ ଅଛୁ, ସବୁ ପଚାରନ୍ତି?
ମାଇକ୍ଟା ଧରନ୍ତୁ, ଝିଅକୁ
ହଁ, ମୁଁ ଯାଇକି ନେଇ
ଏଇ
ଝିଅ
ତାଙ୍କ ଘରକୁ ଯାଉଛି।
ଝିଅ ଘରକୁ ଯାଆନ୍ତି, ପଚାରନ୍ତି କେମିତି ଅଛୁ?
ହଁ, ତାଙ୍କ ଛୁଆରେ ଜ୍ୱର ହେବ, ଇଏ ହେବ ସବୁ ମୁଁ ନେଇ ଔଷଧ ଫୌଷଧ ନେଇକି ଯିବି।
ଏଇ ମୁଁ ପଇସା ଦେଇନି, ସେ ନେଇକି ଯିବେ।
ହଁ, ସେ ମିଛ କଥା।
ଯାହା ବି ହଉ, ଯାହା ବି
ସେ ପଇସା ଦେବନି।
ବହୁତ ବଢିଆ, ମାନେ
ହଉ, ଠିକ ଅଛି,
ନାଇଁ ନାଇଁ, ପଇସା ଯେ ଠିକ୍ ଅଛି, ସେଇଟା
ବହୁତ ବଢିଆ।
ସେ ପଇସା।
ଉଭୟଙ୍କର ବୁଝାମଣାଟା ଠିକ୍ ରହିବା ଦରକାର,
ବୁଝାମଣାଟା ରହିବା ଦରକାର,
ହଁ sir.
Actually wife and husband ଭିତରେ ସେମିତି କିଛି ଗଣ୍ଡଗୋଳ ନାହିଁ,
କିଛି ପ୍ରୋବ୍ଲେମ୍ ନାହିଁ।
ନାଇଁ, କିଛି ନାହିଁ।
ଗଣ୍ଡଗୋଳ ନାହିଁ। ଅଭାବ ଆର କାମ ପ୍ରତି ବିମୁଖତା, ଏ ଦୁଇଟା ହିଁ ପ୍ରୋବ୍ଲେମ୍,
ବିମୁଖ।
ମୁଖ୍ୟ କାରଣ।
ଏ ଦୁଇଟା ହିଁ ପ୍ରୋବ୍ଲେମ୍। ଇଏ ଭାବିବା କଥା ତମେ ବାପ ହିସାବରେ ତମେ ପୁଅ ଝିଅକୁ ଯେତିକି ସ୍ନେହ ଦେବା କଥା ସେ ସ୍ନେହ ଦେଇନ, ସେତିକି କନସର୍ନ ଦେଖେଇନ କି ସେମାନଙ୍କର କେମିତି ଭବିଷ୍ୟତ କେମିତି ହେବ ସେଇଟା ବି ଚିନ୍ତା କରିଲନି। ଆଉ କେମିତି ତମେ ଭାବୁଛ ତମ ପୁଅ ଝିଅ ତମକୁ ବାପର ସମ୍ମାନ ଦେବେ?
ପଚାରିବେ।
ଆପଣ ସ୍ତ୍ରୀ ଆସିଲା ପରେ ମୁଁ ପଇସା ଦେଇପାରୁନି, ଠିକ୍ ଅଛି, ମୁଁ କେତେବେଳେ ତା ମୁଣ୍ଡରେ ଟିକେ ହାତ ଦେଇକି ତାକୁ ଯେଉଁ ହାଲିଆଟାକୁ କୁହନ୍ତି, ମୁଁ ତାକୁ ହାଲିଆଟା ନେଇଗଲି, ମାନେ ମୁଁ ତାକୁ ରିଲାକ୍ସ କରିଲି ମା, ମାନେ ସେମିତି କିଛି ଆପଣଙ୍କ ତା ପ୍ରତି କରିପାରିବେନି? ସେ କାମ କରିକି ଆସିଲା। ଗୋଟେ ସ୍ତ୍ରୀ ସବୁବେଳେ, ଏଇଟା ମୁଁ କହେ, ସେ ସବୁବେଳେ ଗୋଟେ କାନ୍ଧ ଖୋଜେ।
କୋଉଠି ଟିକେ ମୁଁ ହାଲିଆ ଟିକେ।
ସେ ସବୁବେଳେ କହି ପଇସା ଆଣିକି ଦିଅ।
ଆପଣଙ୍କର କଥା ହେଲା ସେ ଖାଲି ପଇସା।
ମୁଁ ପଇସା କେଉଁଠୁ ଆଣିକି ଦେବି?
ଆପଣ କେବେ କୁହନ୍ତିନି ପଇସାଟା ଯଦି ତୋତେ ଦରକାର ମୁଁ ଛୋଟ ଦୋକାନଟେ କରିବି, ଛୋଟ ଦୋକାନଟେ, ଆଳୁ ପିଆଜ ଦୋକାନ।
ତ ଖାଇବାକୁ ତ ଦେବନି, ସେ ଆଳୁ ପିଆଜ ମୁଁ ଆଣିକି।
ଆପଣ କାଲି ମୋ ସାଙ୍ଗରେ ଯିବେ, ମୁଁ ଆପଣଙ୍କୁ ବହୁତ ଜାଗା ବୁଲେଇବି, ଆପଣ ଦେଖିବେ ଆପଣଙ୍କଠୁ ଅଧିକ ବୟସ ଲୋକମାନେ ଦୋକାନଟେ କରିଛନ୍ତି। ଆପଣଙ୍କୁ ମୁଁ ନିଜେ ଦେଖିବି, ମୋ ସାଙ୍ଗରେ ଗଲେ
ନାଇଁ, ଖାଇବାକୁ ଦେବନି ମାନେ ଆପଣ ଖାଇବାକୁ ଦେଇଦେଲେ ଆଉ ଟିକେ ମାନେ
ତମେ ଆଣିକି,
ସୁସ୍ଥିଆ ହେଇଯିବେ।
ସୁସ୍ଥିଆ ହେଇଯାନ୍ତେ।
ତମେ ଆଣିବ ଯାଅ, ନେଇକି ଆସିବ, ଖାଇବ।
ହଁ
ଆଚ୍ଛା,
କାହିଁ ଗଲନି?
ତ ମୁଁ କେଉଁଠି ଆଣିବି? ମୁଁ କେଉଁଠି ପଡ଼ିଯିବି ନା ମରିଯିବି।
ଡରଟା ଗୋଟେ ମୁଣ୍ଡରେ ପଶି ଯାଇଛି।
ନା, ଆକ୍ଚୁଆଲି ତାଙ୍କୁ ମୋର ତ ଦେଖା ହେଲେ ଥରେ ଭଦ୍ରକରେ, ମୁଁ ଜଷ୍ଟ ଗୋଟେ ଯାଇଥିଲି, ଟିକେ କାମ ଥିଲା, ମୁଁ କଚେରୀର କାମ ଥିଲା, ମୁଁ ଖାଇବାକୁ ଯାଉଛି, ସେ ସମୟରେ ଦେଖାହେଲେ। ମୁଁ ତାଙ୍କୁ କହିଲି, କ'ଣ ଏଣେ ବୁଲୁଛ? ସେ ମୋତେ ବୋଧେ 10 ଥର ପଚାରିଲେ ଥରେ କଥା କୁହନ୍ତିନି, ଏଇ ଟାଇପ୍ର ଲୋକ।
ହଁ,
ସେଇଠୁ ମୁଁ କହିଲି ଆସ ଖାଇବା ଆସ, ସେ ଯାଉନଥିଲେ। ମୁଁ ତା ଜବରଦସ୍ତ ଟାଣିକି ନେଲି। ମୁଁ ତ ଖାଇସାରିଲୁ ଯେତେବେଳେ, ସେଇଠୁ ମୋତେ କହିଲେ ମୁଁ 3 ଦିନ ହେଲା ଖାଇନି। ମାନେ ଆଶ୍ଚର୍ଯ୍ୟ, ମୁଁ ତ ମରିଯାଇଥାନ୍ତି, 3 ଦିନ ତ ବଞ୍ଚିଛ।
ଏଇଟା ମା, ଏଇଟା କ'ଣ ମୋତେ ଟିକେ ବୁଝେଇଲ।
ଆକ୍ଚୁଆଲି ମାନେ ତା ପୂର୍ବରୁ ଜଷ୍ଟ ମୁଣ୍ଡ ଘୁରେଇକି ସେଠି ବଜାରରେ ପଡ଼ିଛନ୍ତି, ଲୋକ ବି ତାଙ୍କୁ ଉଠେଇଛନ୍ତି।
ଏ ଏଠି ନଥିଲେ, ଏଠି ନଥିଲେ, ମୋ ଘରେ ନଥିଲେ। ଯେତେବେଳେ ମୋ ଘରେ ଥିଲେ
ନା, ମୁଁ ଜାଣିନି ଶୁଣ, ତମ ଘରେ ଥିଲେ କେଉଁଠି ଥିଲେ, ମୁଁ ଯେଉଁଟା ପ୍ରାକ୍ଟିକାଲ ଯେଉଁଟା ମୁଁ ଦେଖିଛି, ଯାହା କରିଛି, ମୁଁ ସେଇଟା କହୁଛି।
ହଁ, ମାନେ ହଁ,
ତେଣୁ ପରସ୍ପରଙ୍କ ପ୍ରତି ପରସ୍ପରଙ୍କର କିଛି କର୍ତ୍ତବ୍ୟ ଅଛି, ଯେ କି ଏକୁଟିଆ ସ୍ୱାମୀର ସ୍ତ୍ରୀର ସେଇଟା ନୁହେଁ, ସମସ୍ତଙ୍କ ପ୍ରତି ସମସ୍ତେ ସମସ୍ତଙ୍କୁ ଠିକ୍ରେ ବୁଝିବା ଦରକାର।
ନା, ଆମ ଘରେ ରହିଲେ ମୁଁ ବୁଝିଥାନ୍ତି। ମୋ ଛୁଆକୁ ଯଦି ତୋରାଣୀ ମାନେ ପଖାଳ ତୋରାଣୀ କରିକି ଦେଲି, ତାଙ୍କୁ ବି ଦେଲି, ତମେ ଦୁଇଟା ଖାଇଦିଅ। ତାଙ୍କୁ ଯଦି ମୁଁ କିଛି ମାନେ ମଣିଷ କରିବା ପାଇଁ ଚାହିଁଲି, ତମ ବେମାରୀଟାକୁ ମାନେ ଦୂରେଇବା ପାଇଁ ମୁଁ ଚାହିଁଲି, ତମେ ଭଲ ଲୋକ ହବ ବୋଲି ଚାହିଁଲି, ଗୋଟେ ଝିଅ ବାହା ହେଲା, ଆଉ ବି ଦୁଇଟା ଝିଅ ବାହା ହବ, ତାପରେ ପୁଅଟା ମାନେ ଏବେ ପାଠ ପଢ଼ୁଛି, କାଲି ଗୋଟେ ଚାକିରିଟା ପାଇବ ତ କିଛି କରିବ। ମୁଁ ସେଇଆ କରିନି ସିନା ଛୁଆଟା ଚାକିରି ପାଇବ। ତାହେଲେ ଯଦି ତମେ ଏଇଭଳିଆ ହବ, ତାହେଲେ ମୁଁ ମୋ ଛୁଆ ହଁ ନା, ମୁଁ ଖାଇବା କେବେ ବି ମୁଁ ବନ୍ଦ କରିନି।
ତମେ ତାକୁ ମା ଖାଇବାକୁ ଦେଇଛ କେବେ ବି? ଖାଇବା ପ୍ରତି ଅବହେଳା କରିନ?
ଇଜି ଏସ୍କେପ୍, ସବୁଠୁ ସହଜରେ କେମିତି ଖସିଯିକି ଚାଲିଯିବି, ଯେଉଁଠି ଯିଏ ଯାହା ଦେଲା ଖାଇଦେବା, ସେଇଟା ଆତ୍ମ ଅଭିମାନରେ ତୁମେ ରହିନ, ଆତ୍ମସମ୍ମାନରେ ରଖିନ, ତୁମେ ନିଜର ଆତ୍ମସମ୍ମାନ ତୁମେ ନିଜେ ରଖିଲନି।
ନା ନା, ତା ଭିତରେ ବି ମଧ୍ୟ।
ଆମେ ହାଇଦ୍ରାବାଦଙ୍କୁ ସାର୍ କହିଲେ, ମ୍ୟାଡ଼ାମ୍ କହିଲେ ଏବଂ ସମସ୍ତେ କହିଲା ଭିତରେ କୌଣସି ଭାରି କାମ ସେ କରିପାରୁନାହାନ୍ତି, ଦୋକାନରେ ସେ କରିପାରିବେ। ହାଇଦ୍ରାବାବୁ, ଆପଣ ଦୋକାନରେ ବସିପାରିବେ, ଦୋକାନରେ ବିକା ବାସୁଣା କରିପାରିବେ?
ହଁ, ବସ ଭାଇ। ହଁ।
ଟିକେ ସମସ୍ତେ ଲାଗିଲେ ତାଙ୍କୁ ଆଉ ଟିକେ କନଭିନ୍ସ କଲେ ଦୋକାନରେ ବସିଲେ ହେଇପାରିବ।
ଏଇଠି ଆଉ ଗୋଟେ କଥା ବି ଅଛି, ଦେଖ, ତମେ ବୁଝିବା କଥା, ସେ ବାପ ହିସାବରେ ସେ ପିଲାଙ୍କର ଦାୟିତ୍ୱ ନେଲା ନେଇ ଭୁଲ କରିଛି, କିନ୍ତୁ ସେ ଘର ଭିତରେ ବାନ୍ଧିକି ରଖିବା କାମ ବି ତମମାନଙ୍କର ଅଛି ନା ନାହିଁ? ତେଣୁ ତମେ ବି ତାକୁ ସେତିକି ସ୍ନେହ ଦିଅ, ସେ ଆପେ ଆପେ ବଦଳିବ।
Exactly sir.
ତାକୁ ବଦଳିବା ପାଇଁ ସମୟ ଦିଅ, ତାକୁ ବର୍ତ୍ତମାନ ଟିକେ ସମୟ ଦିଅ, ଘରେ ତାକୁ ସେତିକି ସମ୍ମାନ, ଯେଉଁ ସମ୍ମାନ ଦେବା କଥା, ମାନେ ଆଠୁ ବଡ଼ ସମ୍ମାନ କ'ଣ ହେବ ଯଦି ଝିଅ ଗୋଟେ ବାପ ଆଗରେ ବାପକୁ କହିଦେଉଛି ଯେ ତମେ ଖରାପ, ବାପଟା ମୋର ଖରାପ।
ସତ କଥା ସାର୍ କହିଲେ,
ବିଲକୁଲ ବିଲକୁଲ,
ସ୍ତ୍ରୀ କହିଦେବାଟା ବଡ଼ କଥା ନାହିଁ, ସ୍ତ୍ରୀ ସ୍ୱାମୀକି କହିବ, ସ୍ୱାମୀ ସ୍ତ୍ରୀ କହିଦେବ, ଏଇଟା କି ଇଏ ନୁହଁ। କିନ୍ତୁ ଝିଅ ପୁଅ ଏମାନେ କହିଦେବେ ଯଦି ବାପକୁ,
ସେ ରାଗିକି କହିଦେଇଛି, ଆଉ କ'ଣ କରିବା, ବାପା ଯେମିତି ଏମିତିଆ
ହଁ, ନାଇଁ, ବିଲକୁଲ ବୁଝି
ତେଣୁ
କରିଛି, ମାନେ
ହେଉଛି।
ସେମାନେ ତାଙ୍କର ଭୁଲ ଅଛି, ତାଙ୍କର ଭୁଲ ଅଛି, କିନ୍ତୁ ସମୟ ଦିଅ।
ସବୁବେଳେ ଆମେ ଦେଖିଥାଉ ଘରମାନଙ୍କରେ ଯେ ବାପାଙ୍କ ପ୍ରତି ଯେଉଁ ସମ୍ମାନଟା ସେଇଟା ଆସେ ମାଆଙ୍କ ପଟୁ। ପିଲାମାନେ ଶିଖନ୍ତି, ମା ଯଦି ବାପାଙ୍କୁ ସମ୍ମାନ ଦେଉଥିବେ ତାହେଲେ ପିଲାମାନେ ସମ୍ମାନ ଦିଅନ୍ତି।
ବିଲକୁଲ ବିଲକୁଲ
ଏଇଟା ଗୋଟେ କଥାଟେ। ଆପଣ ଗୋଟିଏ କଥା କିନ୍ତୁ ଏଠି ଆମେ ସେଇଟାକୁ କେବେ ବି ସପୋର୍ଟ କରିନୁ, ଆମେ କେବେ ବି କରିବୁନି।
କରିବେନି,
ଆପଣ ଯେଉଁ ହାତ ଉଠେଇବା କଥାଟି, ଏଇଟା ବହୁତ ଖରାପ କଥାଟେ। ଆପଣ କେବେ ବି ଆଉ ହାତ ଉଠେଇବା ପର୍ଯ୍ୟନ୍ତ କଥା ଯେମିତି ଯିବନି। ଏଇଟା ପାଇଁ ଆପଣଙ୍କୁ କ୍ଷମା ମାଗିବା ପାଇଁ ପଡ଼ିବ, କାହିଁକିନା ଆମ ହାତ ଉଠେଇବାଟା ଗୋଟେ ବହୁତ ଭୀରୁତାର କାମ। ଦ୍ୱିତୀୟ କଥା ହେଉଛି ଯେଉଁ କଥାଟି ସାର୍ କହିଲେ, ଆଉ ଗୋଟେ ସୁଯୋଗ ତାଙ୍କୁ ଦେବା ଉଚିତ। ଯାହା ତ ହେଇଯାଇଛି ହେଇଯାଇଛି, ତାକୁ ଆମେ ଫେରେଇ ଆଣିପାରିବାନି। ଏବେ କ'ଣ କରିବା, କେମିତି କ'ଣ କଲେ ଆପଣଙ୍କ ପିଲାମାନେ ବି ଗୋଟେ ବାପାର ଇଏ ପାଇବେ ଏବଂ ସିଏ ବି ବେସାହାରା ହେବେନି ଏବଂ ସବୁ ଜିନିଷ ଠିକ୍ ହେଇଯିବ।
ଭଲ
ସେ ବେସାହାରା ହେଇଥାନ୍ତେନି, ମାନେ ସେ ନିଜେ ଗୋଡ଼ରେ ସେ ନିଜେ କୁଡ଼ାଲି ମାରିଲେ।
ବିଲକୁଲ ବୁଝିହେଲା।
ନା ହେଲା ଆଉ
କେତେବେଳେ ସେ ଯେତେବେଳେ ବାହାରକୁ ଗଲେ, ମୁଁ କହିଲି ଲୁଗାପଟା ନେଇକି କୁଆଡ଼େ ଯାଉଛ? କହିଲା ମୁଁ ଯୁଆଡ଼େ ଗଲି ତୋର କ'ଣ ଅଛି? ମୁଁ କହିଲି ଯୁଆଡ଼େ ଗଲ ମାନେ ମୋ ଘରେ ଥିଲ, ମୁଁ ମାନେ 3 ବକ୍ତରେ ବକ୍ତେ ଖାଇତେ ଦେମି, ତୁ ମୋ ଘରେ ରହିବ, କୁଆଡ଼େ ଯିବନି, ଆଉ ଯଦି ଯିବ ତ 2ଥର ଫେରିକି ଆସିବନି।
ମା ଗୋଟେ କଥା କହିବି, ଆମେ ତାଙ୍କୁ ଏକ ନ କରି ଟିକେ ଭଏସ୍ ଆମର ଗୋଟେ ଥାଏ ମଡୁଲେଟ୍ ଭଏସ୍, ମାନେ ଆମେ ଯଦି ରାଗି କହିବା ଯେମିତି ଖା ଭୁଞ୍ଜ ଗିଳ, ମୁଁ ଯଦି କହିବି ମା ଲୋ ଖାଇଦେ, ସେ ଖାଇଦେବ। ଏଇ ତୁ ଖା, ଏଇ ଯେଉଁ ଆପଣ କହୁଛନ୍ତି, ଆପଣଙ୍କର କାମ କରି କରି ଭଏସ୍ରେ ମଧ୍ୟ ଟିକେ ରାଗ ହେଇଗଲାଣି, ପିଲାମାନଙ୍କ ଆପଣଙ୍କ ଭିତରେ ଚିଡ଼ଚିଡ଼ା ବହୁତ ବଢ଼ିଗଲାଣି, ବହୁତ ଦାୟିତ୍ୱ ନେଇକିନା।
ବହୁତ ଦାୟିତ୍ୱ ନେଇ ନେଇ ଏଇଟା ହବ, ମାନେ ଏଇଟା ଖରାପ, ଆପଣ ଖରାପ ଯିଏ ସେ କଥା କହୁନୁ।
ଏଇଟା ଆପଣଙ୍କର ବ୍ୟକ୍ତିଗତ କଥା କହୁଛି। ଆପଣ ଟିକେ ନିଜ ଭିତରେ ଆପଣ କାମ କରି ଆପଣ ଜାଣିଲେ ମୁଁ ହିଁ ଗୋଟେ କାମ କରିବି ଆଉ ମୋ ପିଲାମାନଙ୍କୁ ମୁଁ ସମ୍ଭାଳିବି। ଆପଣ ନିଜ ଭିତରେ ଗୋଟେ ମାଇଣ୍ଡ ସେଟ୍ କରିଦେଲେଣି। ଆପଣ ଭାବନ୍ତୁ ଏବେ ତାକୁ ମୁଁ କେମିତି କଥା କହିବି ଆଉ ମୋ କଥା, କାରଣ ଆପଣ ଯେଉଁ ହେଇ କହିଲା ବେଳକୁ କେଉଁଠି ନା କେଉଁଠି ତାଙ୍କର ଯେଉଁ ବୟସଟା ହେଇଛି ସେଇଠି ତାଙ୍କୁ ଟିକେ ବେଶୀ ରୋକ ଲାଗୁଛି। ମୁଁ ଏଇଠି ରହୁଛି ସେଇଥିପାଇଁ ମୋତେ ଇଏ କହୁଛି। ଶୁଣନ୍ତୁ, ତାଙ୍କର ମାନସିକତା ମୁଁ ଏଇଠି ରହି ପଢ଼ି ସାରିଲିଣି। ସିଏ ଭାବୁଛନ୍ତି ମୁଁ ଆ ଘରେ ରହୁଛି ବୋଲି ଇଏ ମୋତେ କହୁଛି, କାରଣ ମୁଁ ବାର୍ଦ୍ଧକ୍ୟରେ ମୁଁ କିଛି କରିପାରୁନି, ସେଇଥିପାଇଁ ଇଏ ମୋତେ, ଯଦି ମୁଁ ଆ ଘରୁ ଛାଡ଼ି ପଳେଇବି ମୋତେ ଆଉ କିଛି ଶୁଣିବାକୁ ପଡ଼ିବନି। ସିଏ ଆଭଏଡ଼ କରୁଛନ୍ତି ଶୁଣିବା ପାଇଁ। ବୁଝିବାକୁ ଚେଷ୍ଟା କର। ତମେ କ'ଣ କର, ଝିଅ ମୋର ବାହା ହେଇଗଲା, ଆପଣଙ୍କର ଆଉ ଚାରିଟା ଛୁଆ, ଦେଖିଲା ବେଳକୁ ଆଲ୍ଲା ପ୍ରଥମ ଝିଅକୁ ବି ବାହାଘର ଭଲରେ କଲେ, ଦ୍ୱିତୀୟ କଲେ, ତାଙ୍କ ଉପରେ ଟିକେ ପ୍ୟାର ଆଣ, ଭଲ ପାଇବାଟାକୁ ଟିକେ, ତମେ ନ ଖାଇଲେ ମୁଁ ବି ଖାଇବିନି, ଏଇ ଜିନିଷଟାକୁ ଟିକେ ଟିକେ ତମେ ଇଏ କର। ଯଦି ସିଏ କାମ ନ କରିବେ, ମୁଁ ଆପଣଙ୍କୁ ଆଜି ଡେଟ୍ରେ ବସନ୍ତୁ, ଆପଣ ନିଜେ କହିବେ ଦିଦି ଆପଣ ଭଲ କଥା ମୋତେ କହିଥିଲେ ଗୋଟେ ଷ୍ଟୁଡ଼ିଓରେ। ପରିବର୍ତ୍ତନଟା ସବୁବେଳେ ନିଜଠୁ ଆରମ୍ଭ କର। ମୋର ଯିଏ କରିପାରେନି ମୁଁ ତାକୁ ଉଠେଇବି। ଆପଣ ନିଅନ୍ତୁ, ମୁଁ ମୋ ସ୍ୱାମୀକି କିଛି କରିକି ରଖିବି, ମୋ ପିଲାମାନଙ୍କ ଆଗରେ ସମ୍ମାନ ତାଙ୍କୁ ଅଣେଇବି। ଯେଉଁ ପିଲାମାନଙ୍କ ଆଗରେ ସମ୍ମାନଟା ପଳେଇଛି ମୋ ସ୍ୱାମୀର, ମୁଁ ପୁଣି ତାଙ୍କୁ ସମାଜରେ ସମ୍ମାନର ସହିତ ମୁଁ ଠିଆ କରିବି। ଏଇଟା ହେଲା ମୁଁ ସବୁବେଳେ ଗୋଟେ ନାରୀ ପାଖରେ ଦେଖେ, ଆଉ ଏଇଟା ହେଲା ମୋ ନାରୀର ମହାନତା ବୋଲି ମୁଁ କହେ। ମୋତେ କୁହନ୍ତୁ, ଆପଣ ଏବେ ଭଲ ଅଛନ୍ତି, କାଲି ଆପଣଙ୍କର କିଛି ଯଦି ହେଇଯିବ କିଏ ବୁଝିବ? ସେଇ ଲୋକ ହିଁ ସବୁ ବୁଝିବ। ଯିଏ କହୁଛି ମୁଁ ଆଜି ଡେଟ୍ରେ କିଛି କରିପାରିବିନି, ସିଏ ପୁଣି ତାଙ୍କର ଚାରିଟା ପିଲାକୁ ଧରିକି ସବୁ କରିବାର କ୍ଷମତା ତାଙ୍କ ଭିତରେ ପୁଣି ପଳେଇ ଆସିବ, ସେ ମନୋବଳ ପୁଣି ପଳେଇ ଆସିବ।
ତେଣୁ ହାଇଦ୍ରାବାଦକୁ ଆମେ ଏଇଠି ପଚାରିବା ନା, ଯେଉଁ ଦୋକାନ ଘର କଥା ହୋଇଛି ବା ଆଉ କିଛି କଥା ଯେଉଁ ଘରେ ବସିକି କରିହେବ ବା ସେଇ ଦୋକାନ ଘରେ ମଧ୍ୟ କରିହେବ, ଆଉ ଥରେ ଜୀବନଟାକୁ ଗୋଟେ ନୂଆ କରିକି ଆରମ୍ଭ କରିବା।
ବାସ୍,
ହଁ ସାର୍, ମୁଁ ଯଦି ଭଲ ହେଇଯିବି ତ ମୁଁ କାମ କରିବି।
ହଁ, ଦୋକାନରେ ବସିଲେ ମଧ୍ୟ ଯେଉଁ ରୋଜଗାର ଟିକେ ଟିକେ ହେବ ନା, ଭଲ ଡାକ୍ତରକୁ ତାପରେ ଦେଖେଇ ପାରିବେ, ଭଲ ମେଡ଼ିସିନ ଖାଇଲେ ପୁରା ଭଲ ହେଇଯିବ।
ତମେ ଯେଉଁ ଇଏଟା କଲ, ତୁମେ ଅନ୍ୟ ଘର ବାହାରେ ତମେ ସ୍ନେହ ଖୋଜିଲ, ସେଇଟା କରିବା କଥା ନଥିଲା। ତମେ ଘର ଭିତରେ ତମେ ସ୍ତ୍ରୀ ପାଖରୁ, ପୁଅ ଝିଅ ପାଖରୁ ସେ ତାଙ୍କୁ ସ୍ନେହ ଦେଇକି ତାଙ୍କଠୁ ସ୍ନେହ ଖୋଜିବା କଥା, ସେଇଟାକୁ ଚେଷ୍ଟା କରିବା ଦରକାର।
ମୁଁ ଟିକେ ଝିଅଙ୍କୁ ପଚାରିବି ଆଉ ଥରେ, ଦୁଇ ଜଣଙ୍କୁ ବସେଇ, ବାପା ମାଆଙ୍କୁ ବସେଇ ତମେ ବୁଝେଇ ପାରିବ ଯେ, ଏବଂ ତମେ ମଧ୍ୟ ଗୋଟେ ସମାଧାନ ବାଟ ଦେଖେଇ ପାରିବ। ଟିକେ ବଡ଼ ହେଲଣି ଯେହେତୁ ଗୋଟେ ଭଲ ଭାବେ ବୁଝେଇକି କରିପାରିବ ବୋଲି ମୋର ବିଶ୍ୱାସ।
मैं समझाया था, मैं क्या पापा तुम घर में जाओ और घर में रहो, कहीं जाओ नहीं, जो मिल लिया वहीं पर खाया पिया करो, किसी दर्जे को काहे जाओ और काम धंधे को जाओ, कोशिश करो करने का, काम करने का कोशिश करो, मेहनत करो, मेहनत करो से ना तुम्हारा जो बीमारी जो है दूर हो जा।
ତମେ କ'ଣ ଚାହୁଁଛ? ବାପା ମା ଏକାଠି ରୁହନ୍ତୁ, ଆସିକି ତମ ଭାଇ ଭଉଣୀଙ୍କ ସହିତ ବାପା ଆସିକି ରୁହନ୍ତୁ, ତମେ ଚାହୁଁନ?
हाँ
କେମିତି ଚାହୁଁଛ ଦେଖିବା। ଏବେ ବାପାଙ୍କୁ ମାଆଙ୍କ ପାଖକୁ ନେଇକି ଆସିପାରିବ?
हाँ,
ଯାଅ, ଝିଅ ଆଣିକି ବାପାଙ୍କୁ ବସେଇବ, ମାଆଙ୍କ ପାଖରେ ମିଶେଇବ। ଏବେ ସବୁ ଜିନିଷ ଆମେ କେହି କିଛି କହିବାନି।
ନାଇଁ, ମା ନ ଚାହିଁଲେ ତମେ ଚାହିଁପାରିବନି ନା କ'ଣ?
उनका जिंदगी है, मेरा तो जिंदगी है ना, उनका जिंदगी, उनके जरिए से हमारा जिंदगी बनता है।
ହଁ,
କେତେ ବଢ଼ିଆ କଥା କହିଲା,
ଠିକ୍ है,
ବିଲକୁଲ କଥାଟା
ବହୁତ ସୁନ୍ଦର।
ऐसा बिल्कुल ठीक।
ବଢ଼ିଆ କଥାଟା କହିଲ। ମାଆଙ୍କର ଜିନ୍ଦଗି, ତା ସହିତ ପରିବାର, ତମ ଭାଇ ଭଉଣୀ ସମସ୍ତଙ୍କର ଜିନ୍ଦଗିର କଥା ଏଇଟା, ହଁ କି ନାହିଁ?
हाँ
ଏଇଟା ପରିବାର କଥା।
ମୋର କେହି ନାହାନ୍ତି, ମୋ ବାପା ମା କେହି ନାହାନ୍ତି। ମୁଁ ସ୍ୱାମୀକୁ ଯଦି ଚାହୁଁଥିଲି, ସ୍ୱାମୀ ବି ମୋତେ ଛାଡ଼ିଦେଲେ। ମୁଁ କାହା ଭରସାରେ ରହିବି?
ମୁଁ ସେଇଟା ହିଁ ତା ମନରେ କଷ୍ଟ ବହୁତ ଅଛି, ମୁଁ ସେଇ ଜିନିଷ ହିଁ ଦେଖୁଥିଲି। କାନ୍ଦନା ମା,
ଲେଟର କର, ଲେଟର କର। ମନରେ ଯୋଉ ଦୁଃଖ ଅଛି ଆପଣ ଦେଖିପାରୁଛନ୍ତି ହାଇଦର ବାବୁ? ଆପଣଙ୍କୁ ଭଲ ଲାଗୁଛି ଏ ଲୁହ? ଆପଣଙ୍କୁ କ'ଣ ଲାଗୁଛି?
ସିଏ ବି କାନ୍ଦୁଛନ୍ତି।
ଆପଣଙ୍କ ସ୍ତ୍ରୀ, ଆପଣଙ୍କ ଆଖିରେ ବି ଲୁହ ଆସିଲାଣି।
ହଁ
ତମ ଝିଅ ଦେଖିପାରୁଛ ବାପାଙ୍କ ଆଖିରେ ଲୁହ?
हाँ।
ତାମାନେ ତମକୁ ଲାଗୁଛି ନା ବାପା ମାଆଙ୍କ ଭିତରେ ସେ ଭଲ ପାଇବା ଅଛି ବୋଲି, ଦି ଜଣ ପରସ୍ପର ପ୍ରତି ସେ ଭଲ ପାଇବା ଅଛି ବୋଲି ଦି ଜଣଙ୍କ ଆଖିରେ, ଆଙ୍କ ଆଖିରେ ଲୁହ ଆସିଲା ବେଳକୁ ବାପାଙ୍କ ଆଖିରେ ଲୁହ ଆସୁଛି। ଦେଖନ୍ତୁ, ଆପଣ ବି ଦେଖନ୍ତୁ, ଆପଣଙ୍କ ସ୍ୱାମୀଙ୍କ ଆଖିରେ ଲୁହକୁ ଦେଖନ୍ତୁ, ଆପଣ ବି ଜାଣନ୍ତୁ ଯେ ଭଲ ପାଇବାଟା କୋଉଠି ନା କୋଉଠି ଅଛି। ଏଇ ଯୋଉ ଅଭାବ ଯୋଗୁଁ ହଜି ଯାଇଛି।
ନାଇଁ ପରା, ଦୁହେଁ ଭଲ, ଦୁହେଁ ଭୁଲ ନାହିଁ, କାହାର ବି ଭୁଲ ନାହିଁ, ପରିସ୍ଥିତି ହିଁ ଭୁଲ କରିଦେଲା।
ଆଜ୍ଞା, ଭୁଲ।
ବିଲକୁଲ
ଯେତେବେଳେ ଏଇଟା ଗୋଟେ ଆଶାର ଆଲୋକ ହୁଏ ନା, ଦୁଇ ଜଣ ମିଶାଣ ଭିତରେ ମୁଁ ସବୁବେଳେ ଗୋଟେ କଥା କହେ, ଆମେ ହେଲୁ ଆଉ ଗୋଟେ ମିଶାଣ। ଆପଣ ତିନି ଜଣଙ୍କୁ ଝିଅ ଯଦି ତିନି ଜଣଙ୍କ ହାତକୁ ଧରେଇକି ବାପା ମାଆକୁ ଏଇ ମୋ ଆଖି ଆଗରେ ଗୋଟେ ଥର ତାଙ୍କ ହାତ ଧରେଇ ଦେ, ଏଇଟା କର, ଦେଖିବ ତାଙ୍କ ଦୁଃଖ ଯାହା ଅଛି, ମାନେ ଗୋଟେ ତା ମନରେ ବହୁତ କଷ୍ଟ ଅଛି, ମାନେ ଆଙ୍କ ଆଖିରେ ଲୁହ, ତାଙ୍କ ଆଖିରେ ବି ଲୁହ, ତମେ ବି କାନ୍ଦୁଛ, ତ ଗୋଟେ ଖାଲି ତାଙ୍କ ହାତଟା ଧରେଇ ଦିଅ,
ମୁଁ ତ ଚାହୁଁଛି ହାଇଦର ବାବୁ ତାଙ୍କର ହାତ ଧରନ୍ତୁ, ତାଙ୍କ ଦୁଃଖଟା ବୁଝନ୍ତୁ।
ଦେଖ ତାଙ୍କ ପାପା ଆଖିରେ ଦେଖ।
ହାତ ଧରିଲେ ଆପଣ ଜାଣିପାରିବେ, ସିଏ ଅନୁଭବ କରିବେ ଯେ ମୋ ଦୁଃଖ ବୁଝିପାରୁଛନ୍ତି ବୋଲି। ଏଇଟା ଆପଣଙ୍କ ମନରୁ ଆସିବା ଦରକାର, ଆମେ କହିବା ବି ଉଚିତ ନୁହେଁ।
ଆଜ୍ଞା
ତାହେଲେ ଗୋଟେ କ'ଣ ହାତ ଧରିବାର ମାନେ କ'ଣ?
ଆଜ୍ଞା,
ଆପଣ ଗୋଟେ ଭରସା ଦେଲେ କି ମୁଁ ବଦଳିବି, ତେଣୁ ଆଉ ଥରେ ପୁଣି ଥରେ ସଂସାର ଗଢ଼ିବା। ନିଜ ସ୍ତ୍ରୀର ହାତ ଧରିବା ପାଇଁ ଏତେ ଭାବିବାର କ'ଣ ଅଛି? ବଢ଼ିଆ କଥାଟେ।
ନା, ମୋର ଭୁଲ ହେଇଯାଇଛି। ଆଉ
କୁହନ୍ତୁ କୁହନ୍ତୁ କୁହନ୍ତୁ, ମୁଁ ଆଉ କେବେ ହାତ ଉଠେଇବିନି।
ମୁଁ ଆଉ କେବେ ହାତ ଉଠେଇ ମୁଁ ମାରିବିନି, ମୁଁ ମାରିବିନି, କିଛି କରିବିନି, ଯାହା ଚାଲିବ।
ହଁ କୁହନ୍ତୁ କୁହନ୍ତୁ, ଯାହା ମନରେ ଆସୁଛି କୁହନ୍ତୁ। ନା ନା, କିଛି କରିବିନି କହିଲେ ହବନି, କରିବାକୁ ପଡ଼ିବ ପରା, କାମ କରିବାକୁ ପଡ଼ିବ। ଆପଣ କିଛି କାମ କରିବେନି କେମିତି ହବ? ଧରନ୍ତୁ ଧରନ୍ତୁ ହାତ, କୁହନ୍ତୁ ମୁଁ ଏବେ କାମ କରିବି ଯାହା ମୋ ଦ୍ୱାରା ହେଇପାରିବ।
ହଁ, ମୁଁ କାମ କରିବି, ଯାହା ହେଇପାରିବ ମୁଁ ସବୁ କିଛି କରିବି, ମିଳିମିଶିକି ଚଳିବି।
ହଁ, ମୋ ଦ୍ୱାରା ଯାହା ହେଇପାରିବ। ଆମେ ଆମ ପିଲାମାନଙ୍କୁ ନେଇକି ଖୁସିରେ ରହିବା। ଦେଖନ୍ତୁ, ମୁଁ ଆପଣଙ୍କୁ ପଚାରୁଛି, ଏତେ କଥା ହେଲା, ସିଏ ଆମେ ଭାବୁଛୁ ଏତେ ବଡ଼ ଏତେ ମହାନ ଆପଣଙ୍କ ମନ, ଏତେ କଥା କଲେ, ଏଇ ଗୋଟିଏ ଛୋଟିଆ ଗୋଟେ ସୁଯୋଗ ଦିଅନ୍ତୁ, ଆପଣ ଟିକେ କ୍ଷମା କରନ୍ତୁ।
ଫସାରି
ସେଇଟା ଆପଣଙ୍କ ଉପରେ ଜବରଦସ୍ତି କିଛି ନାହିଁ, ଆମେ ବାଧ୍ୟ କରିପାରିବାନି। ଆପଣଙ୍କ ମନ ଯଦି କହୁଛି ଆଉ ଥରେ ଗୋଟେ ସୁଯୋଗ ଦିଅନ୍ତୁ। ଏବଂ ଗୋଟେ କହନ୍ତି ନା, ନାରୀମାନଙ୍କ ମନ, ଗୋଟେ ସ୍ତ୍ରୀ ଲୋକର ମନ ବହୁତ ବଡ଼, ବହୁତ ବଡ଼ ମନ, କ୍ଷମା କରିବାର ସବୁ ଶକ୍ତି ଥାଏ। ଆପଣ ଏତେ ଶକ୍ତି ଅଛି ଆପଣଙ୍କ ଭିତରେ, ଥରେ କ୍ଷମା କରନ୍ତୁ,
ମାର ହୃଦୟ ଜିଣିବା ପାଇଁ ହେଲେ ଝିଅକୁ ପ୍ରଥମେ ହାତର କରିବାକୁ ପଡ଼ିବ,
ଝିଅର ମନ ଜିତିବାକୁ ପଡ଼ିବ
ଝିଅର ମନ ଜିତିବାକୁ ପଡ଼ିବ, ଝିଅକୁ ପାଖକୁ ଆଣିବାକୁ ପଡ଼ିବ।
ପିଲାଙ୍କର ମନକୁ ଜିତି ଦିଅନ୍ତୁ।
ବାସ୍।
ଆଉ ମୁଁ ତାଙ୍କଠୁ ଶୁଣିବାକୁ ଚାହୁଁଛି ଗୋଟେ କଥା ସାର୍, ଯଦି କହିବେ, ସିଏ କୁହନ୍ତୁ ମୁଁ କିଛି କରିବି, ଆମେମାନେ କହୁଛୁ ହଁ ସେଇ ଜିନିଷଟା।
ମାନେ ସେଇ କଥାଟା କହୁଛି ନା, ଏବେ ଆସିଥାନ୍ତି ମୁଁ ସେଇଠିକି।
ହଁ
ହଁ ସାର୍, ମୁଁ ଦୋକାନ ଘର ପଇସା, ସେ ପଇସା ଆଣିକି ଦେଲେ ମୁଁ ଦୋକାନ ଘର କରିଦେଲେ ମୁଁ ବସିବି, ବସିକି ବିକିବି।
ବଡ଼ ପାଟିରେ କହୁନାହାନ୍ତି, ଭଲରେ କୁହନ୍ତୁ। ଏଇ ହସଟା ଟିକେ ଏପଟକୁ ମୁହଁ କରିକି ପ୍ଲିଜ୍। ମୁଁ ହଁ ଆପଣ କହୁଛି ଟିକେ ହସଟା, ହଁ ଏଇ ଯେଉଁ ହସଟା ହେଲା ବଢ଼ିଆ ଲାଗିଲା। ମାଆଙ୍କ ହସ ଦେଖିଲ ଝିଅ, ଏଇ ଯେଉଁ ମିଠା ହସ ସାଙ୍ଗକୁ ଟିକେ ମିଠା ଆସିଗଲେ ଆଉ ଟିକେ ମିଠାଳିଆ ହେଇଯିବ କଥାଟା। ତେଣୁ ଟିକେ ମିଠା ଆସୁ, ଟିକେ ଆମେ ସମସ୍ତେ ମିଠା ମୁହଁ ମିଠା କରିବା ଏବଂ ତାଙ୍କର ସେ ମିଠା ହସ ଭିତରେ, ହଁ ଏଇ ହସଟା ପୁରା ମନ ଭିତରୁ ଆସିଲା।
ଏଇଟା ହୃଦୟରୁ ଆସିବା ହସଟା, ଏଇଟା ଭିତରୁ ଆସିଛି, ମନରୁ। ଏଇଟା
ସାର୍, ବହୁତ ବଢ଼ିଆ କଥା କହିଲେ।
ଆସନ୍ତୁ ମଝିକୁ ଆସନ୍ତୁ, ଦେଖିବା ଆଗ ମିଠା କାହାକୁ ଖୁଆଇବେ, ଆଗ ମିଠା କାହାକୁ ଖୁଆଇବେ, ଦେଖିବା ଦେଖିବା ଦେଖିବା। ବାପାଙ୍କୁ ମିଠା ଆଗ ଖୁଆଗଲା। ଏଇଟା ହଉଛି କଥା, ଏଇଟା ହଉଛି ଝିଅ। ଏ ଜବରଦସ୍ତି ଏମିତି କ'ଣ କୁହନ୍ତି? ଆରେ ହଁ, ଆରାମସେ ଆରାମସେ, ଏପଟକୁ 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 ଠିଆ ହେଇଯା।
ପ୍ୟାର ସେ ଭଲ
ହଁ ଦେଖି ଦେଖି ଦେଖି, ହଁ
ମିଠା ଖାଇବେ ତ? ହଁ
ଏଇ ଯୋଉ ହସଟା, ଲଭଲି, ବଢ଼ିଆ ବଢ଼ିଆ। ଏଇ ହସ ସବୁବେଳେ ମୁହଁରେ ରହୁ, ଆମ ସମସ୍ତଙ୍କର ଏଇଆ ପ୍ରାର୍ଥନା ଭଗବାନଙ୍କ ପାଖରେ। ଆଉ ଯେଉଁ କଥାଟି ହାଇଦ୍ରାବାବୁ ସମସ୍ତଙ୍କ ଆଗରେ କହିଲେ, ଦୋକାନ ଘରଟା ପାଇଁ ମୁଁ ରାଜଲକ୍ଷ୍ମୀ ମ୍ୟାଡ଼ାମକୁ ଆଉ ସାର୍ ଆପଣଙ୍କୁ ବି କହିବି, ଆପଣମାନେ ଟିକେ ସାହାଯ୍ୟ କରିବେ ଏବଂ ସେ କେମିତି ଦୋକାନ ଘର କରିବେ, କେମିତି ଚଳିବେ, ନୂଆ କରି ଗୋଟେ ଜୀବନ ଆରମ୍ଭ ହେବ, ପିଲାମାନଙ୍କୁ ଭଲ ପାଇବା ଦେବେ ଏବଂ ପିଲାମାନଙ୍କର ସମ୍ମାନ ମଧ୍ୟ ସେ ଅନୁସାରେ ପାଇବେ।
ହଁ।
ଆଉ ଆପଣଙ୍କୁ ମଧ୍ୟ ଆମେ ଅନୁରୋଧ କରିବା ପୁଣି ଥରେ କେମିତି ସବୁ ଜିନିଷ ଠିକ୍ ହେବ। ଏମିତି ତ ସଂସାର ପୁରା ଆପଣ ଚଲେଇ ଆଣିଛନ୍ତି, ଆଉ କିଛି ଦିନ କଥା ଆପଣ ଟିକେ ନିଜ ଆଡ଼ୁ କିଛି ଚେଷ୍ଟା କରିବେ ଯେମିତି ସମସ୍ତେ ଖୁସିରେ ରହିବେ। ଆଶା କରୁଛି ଏ ଅଧ୍ୟାୟ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏତେ ସୁନ୍ଦର କଥାଟେ, ଏତେ ସୁନ୍ଦର ମନ ଦୁଇଟି। ତେଣୁ ଆମେ ଭାବୁଛୁ ଏଇ ଯେଉଁ ଛୋଟିଆ ଭୁଲ ବୁଝାମଣା ରହିଛି, ଯେଉଁ ଅଭାବର କଥା ରହିଛି, ସେ ଅଭାବ ନିଶ୍ଚୟ ଦୂର ହେବ ଏବଂ ପୁଣି ଥରେ ସେମାନେ ନୂଆ କରି ସଂସାର ଗଢ଼ିବେ, ହସ ଖୁସିରେ ସେ ସଂସାର ପୁରି ଉଠିବ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଆଶାର ଆଲୋକ, ଆଶାର